ଦୁର୍ଲଭ ମାନୁଷୀ ଦେହି ଦେହିନୋ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ।
ଭଙ୍ଗୁର।
ରହ।
ଆଜ୍ଞା।
ଏ ଶରୀରରେ ସେତିକି ବେଳେ ଆମେ ସିଦ୍ଧି ପାଇବା।
କେତେବେଳେ?
ଯେତେବେଳେ ବୈକୁଣ୍ଠ ପ୍ରିୟଙ୍କୁ ଦେଖିପାରିବା।
ବୈକୁଣ୍ଠ ପ୍ରିୟ।
ବୈକୁଣ୍ଠ ପ୍ରିୟ କିଏ?
ବୈକୁଣ୍ଠ ପ୍ରିୟ ନାରାୟଣ।
ବୈକୁଣ୍ଠ ପ୍ରିୟ ହଉଛନ୍ତି ନାରାୟଣ।
ବିଷ୍ଣୁ ଆଉ।
ଆଚ୍ଛା, ବୈକୁଣ୍ଠଟା କୋଉଠି ଅଛି?
ଆମ ଜିଲ୍ଲାରେ ନାହିଁ।
ଆମ କଟକ ଜିଲ୍ଲାରେ ନାହିଁ?
କଟକ ଜିଲ୍ଲା, ହାଇକୋର୍ଟ ଜିଲ୍ଲା, ପ୍ରଥମ ଜିଲ୍ଲା, ଏକ ନମ୍ବର ଜିଲ୍ଲା ହେଲେ ଏଥିରେ ନାହିଁ।
ଆଉ କୋଉଠି ଅଛି?
ଏରିଆ ବୁଲ, ଏରିଆ ବୁଲ, ପଚାରିନିଅ, ପଚାରିନିଅ, ସବୁ ଜିଲ୍ଲାର, ଭୁବନେଶ୍ୱରରେ ସବୁ ଜିଲ୍ଲାର ଲୋକ ଅଛନ୍ତି। ତମ ନୟାଗଡ଼ ନଥିବ?
ନାହିଁ।
ଏଟା ନୂଆଗଡ଼ ତିଆରି ହେଇଛି ଏବେ ପରା। ସାର୍, କାଲି ବୁଝି କହିବା ବୈକୁଣ୍ଠଟା କୋଉ ଜିଲ୍ଲାରେ।
ଆରେ ଚଣ୍ଡାଳ। ବୈକୁଣ୍ଠ ଅନ୍ୟ କୋଉଠି ନାହିଁ।
କୋଉଠି ଅଛି?
ବୈକୁଣ୍ଠ ଆମ ପାଖରେ ଅଛି।
ଆମ ପାଖରେ?
ବିଗତ କୁଣ୍ଠା। ଯୋଉଠି କାହାରି ପ୍ରତି କାହାରି ଈର୍ଷା ନାହିଁ, ହିଂସା ନାହିଁ, ଦ୍ୱେଷ ନାହିଁ, ରାଗ ନାହିଁ, ଅହମିକା ନାହିଁ, ପରସ୍ପର ସ୍ନେହ ଅଛି, ତାହା ହଉଛି ବୈକୁଣ୍ଠ।
ହଁ ହଁ ନାହିଁ। ସେଇରେ।
ଯାହାକୁ ଭକ୍ତ କବି ମଧୁସୂଦନ ରାଓ କହିଲେ, କହିଲେ ପରସ୍ପର ସ୍ନେହ ଯହିଁ ଥାଏ ବୈକୁଣ୍ଠ ଯୋଉଠି ପରସ୍ପର ସହିତ ସୌହାର୍ଦ୍ଦ୍ୟ ବାତାବରଣ ଥାଏ, ପରସ୍ପରକୁ ଭଲ ପାଇବା ଥାଏ, ପରସ୍ପରର ସାହାଯ୍ୟ ମନୋଭାବ ଥାଏ, ତାହା ହଉଛି ବୈକୁଣ୍ଠ।
ପଦେ। ଥାଏ। ଏଇ ତ।
ଅର୍ଥାତ ଈଶ୍ୱର ସେଇଠି ରହନ୍ତି।
ବୈକୁଣ୍ଠରେ ରହନ୍ତି।
ଭଗବାନ ସେଇଠି ରହନ୍ତି।
ସେଇଠି, ସେଇଠି।
ବିଷ୍ଣୁ ନାରାୟଣ ସେଇଠି ରହନ୍ତି।
ଆହା।
ଆଜି ଏ ଗୋଟିଏ ବୈକୁଣ୍ଠ ହେଇଛି।
ବାহ, ସମାବେଶ ବୈକୁଣ୍ଠ।
ଯୋଉ ବୈକୁଣ୍ଠ ହେଇଛି, କାହାରି ସହିତ କାହାରି ମତ ପାର୍ଥକ୍ୟ ନାହିଁ।
ନାଇଁ।
ସମସ୍ତେ ଗୋଟିଏ ଛାତ ତଳେ ଗୋଟିଏ ଭାବନା ନେଇକି ଆମେ ଅଛେ।
ଅଛି।
ଏଠି ବୈକୁଣ୍ଠ ପ୍ରିୟ ଅଛନ୍ତି।
ବାସ୍ ବାସ୍।
ତାଙ୍କୁ ଆମେ ଦର୍ଶନ କରୁଛେ।
କରୁଛେ।
ବଇ।
ଆଜ୍ଞା।
ସେ ବୈକୁଣ୍ଠ ପ୍ରିୟ କିଏ?
ଗଣେଶ।
ବୈକୁଣ୍ଠ ପ୍ରିୟ ହଉଛନ୍ତି ଗଣେଶ।
ଗଣେଶ।
ଗଣେଶ ହିଁ ନାରାୟଣ। ନାରାୟଣ ହିଁ ଗଣେଶ। ନାରାୟଣ ଗଣେଶ। ଆଉ ଗଣେଶ ହଉଛନ୍ତି ନାରାୟଣ।
ଏପର୍ଯ୍ୟନ୍ତ ଠିକ ହଉଥିଲା, ଏଇଠି ଭୁଲ ହେଲା।
କାହିଁକି?
ନାରାୟଣ ଅଲଗା, ଗଣେଶ ଅଲଗା, ନାରାୟଣଙ୍କ ରୂପ ଅଲଗା, ଗଣେଶଙ୍କ ରୂପ ଅଲଗା, ତାଙ୍କ ପୂଜା ଅଲଗା, ତାଙ୍କ ଭୋଗ ଅଲଗା ନା ଗଣେଶଙ୍କ ଭୋଗ ଅଲଗା। ଇଏ କେବଳ ଲଡୁ ଖାଆନ୍ତି, ସିଏ ତ କଦିଳ।
ତା କଦଳୀ କହ।
ଆଜ୍ଞା, ସେଇଆ।
କହିଲା କଦିଳ।
ନାରାୟଣ ଯିଏ ଗଣେଶ ସିଏ, ଗଣେଶ ଯିଏ ନାରାୟଣ ସିଏ।
ବଇ।
ଆଜ୍ଞା।
ଯିଏ ନାରାୟଣ, ସିଏ ହଉଛନ୍ତି ଗଣେଶ। ଆଚ୍ଛା, ଗଣେଶ ଶବ୍ଦର ବ୍ୟୁତ୍ପତ୍ତି କଲୁ, ଗଣାନାଂ ଈଶ ଇତି ଗଣେଶ।
ଗଣେଶ।
ଗଣ ଅର୍ଥାତ ସମୂହ।
ଆଜ୍ଞା।
ସମୂହ ବୋଇଲେ କଣ ବୁଝିଲୁ?
ମାନେ ମେଇ ଗୋଷ୍ଠୀ ଆଉ।
ସମଗ୍ର।
ସମଗ୍ର।
ଏ ଜଗତରେ ଯେତେ ଜୀବ ତୁ ଦେଖୁଛୁ, ସମସ୍ତଙ୍କୁ ଗଣ ବୋଲି କୁହାଯିବ।
ଗଣ।
ଇଏ ସମସ୍ତ ଯଦି ହେଲେ ଗଣ, ୟାଙ୍କର ଈଶ କିଏ ସେ? ୟାଙ୍କର ସ୍ରଷ୍ଟା କିଏ ସେ? ୟାଙ୍କର ମାଲିକ କିଏ ସେ? ସିଏ ଯିଏ, ସିଏ ହଉଛନ୍ତି ଗଣେଶ।
ଗଣେଶ।
ତୋ ମାଲିକ କିଏ ସେ?
ମୋ ଶ୍ୱଶୁର।
ଏ ବ ବ ବ ବ, ତୁ ପାଲା କରିଦେବୁନି।
କାହିଁକି, କଣ ଅସୁବିଧା?
ଆରେ, ତୋ ମାଲିକ ଶ୍ୱଶୁର?
ବାପା ମରିଯିବା ପରେ ମୋର ମାଲିକ ଆଉ କେହିଲାନି, ଶ୍ୱଶୁର ବର୍ତ୍ତମାନ ମାଲିକ ନାହିଁ କି ମୋତେ ସିଏ ଚଳଉଛି। ଭତ୍ତା ପଇସା ହେଲେ ମୋ ପାଖକୁ ପଠେଇବ। ତାର ତ ଗୋଟିଏ ଝିଅ, ମୁଁ ଗୋଟିଏ ଜ୍ୱାଇଁ ନା, ତେଣୁ ଯାହା ହେଲା ପ୍ରତି ସପ୍ତାହେ ସିଏ ମୋତେ ପଠେଇବ। ପାଲା ମୋ ହଉ, 2 ବର୍ଷ କରୁଣା ପାଲା ବନ୍ଦ, ଚିନ୍ତା ଅଛି। ଶ୍ୱଶୁର ଯାଇନା, ମୁଁ ଯାଇ ହଇରାଣ ହଉଥିବ, ଯାହା ଭତ୍ତା ପାଇଲା ଏଇଆଡ଼େ ପଠେଇଲା, ତ ସେଟା ଲାଗି ବୁହାଇଲା ଭଳିଆ ବୁହାଇଲା।
ମାମୁଁ ଗଲେ ଭାଉଜକୁ କହିବି।
ଖାଇବାକୁ ପାଇଲାନି, କିନ୍ତୁ ମୁଁ ଆରାମେ ବୁଲୁଥିଲି।
ଏ ବଇ।
ଆଜ୍ଞା। ସାର୍।
ତୁ ଗୋଟେ ବଡ ଭାଗ୍ୟବାନ ତାହେଲେ, ଏମିତିଆ ଶ୍ୱଶୁର ପାଇଛୁ, ଯାହା ପାଉଛୁ ତତେ ଆଣିକି ଦଉଛି ସବୁ ଆଉ।
ମୋ ସାଙ୍ଗେ ଘଷି ହଉନ, ଅଳ୍ପ ଟିକେ ଭାଗ୍ୟ ଛିଡ଼ି ପଡ଼ିବ।
ଶୁଣ ଶୁଣ ଶୁଣ।
ହଁ, ଭାଗ୍ୟବାନ।
ଆମେ ଯେତେ ଜନ୍ମ ଗ୍ରହଣ କରିଛେ, ଆମ ସମସ୍ତଙ୍କର ହୃଦୟରେ ଆମର ମାଲିକ ବସିଛନ୍ତି।
ହୃଦୟରେ।
ସେ ହେଉଛନ୍ତି ନାରାୟଣ।
ନାରାୟଣ।
ତାଙ୍କର ନାରାୟଣ ନାଁ କାହିଁକି ହେଲା?
ହଁ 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 ହଁ
ୟାକୁ ବ୍ୟୁତ୍ପତ୍ତି କଲେ ଦୀର୍ଘ ସମୟ ଅତିବାହିତ ହବ।
ତ ଗଣେଶ ତ କହିଦେଲ, ନାରାୟଣ ତ କହିଦଉନ ଆଉ।
ମୁଁ କହିବି ଗଣେଶ, ଗଣେଶ ହିଁ ନାରାୟଣ। ବସିକି ଶୁଣ, ବସିକି ଶୁଣ, ପାଟି ତୁଣ୍ଡ କରନି। ଆପଣମାନଙ୍କୁ ଟିକେ ଗୀତାକୁ ଯିବା।
ଗୀତା।
ଆମର ମାଲିକ କେମିତି ନାରାୟଣ?
ଗୀତାକୁ ଯିବା।
କହିଲେ ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଧାମ୍ୟହಂ ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବତି ଭାରତ। ବଇ।
ଆଜ୍ଞା।
ମୁଁ ମୋ ବୋଉଠୁ ଜନ୍ମ ହେଇଛି।
ହଁ।
ତୁ?
ମୋ ମାଠୁ।
ଆରେ ଏକାଟା ନୁହଁ, ମୋ ବୋଉ ଯେ ମୋ ବୋଉ, ତୋ ମା।
ହଁ। ତମେ ଡାକି ଯାଉ ନହେଲେ ବୋଉ କହୁଛ।
ହଁ।
ଜନ୍ମ ଦେଇଛି ସେ ମା ନା ଆଉ।
ଏ ଶୁଣ ଶୁଣ।
ବୋଉ କହୁ କହୁ କେତେ ବୋହୁ ହେଇଯିବ।
ଏ ଶୁଣ ଶୁଣ, ପାଟିତୁଣ୍ଡ କରନି।
ଆଜ୍ଞା।
ପ୍ରତ୍ୟେକ ପ୍ରତ୍ୟେକଙ୍କର ମା ଠାରୁ ଜନ୍ମ ହେଇଛନ୍ତି।
ମା ଠୁ ଜନ୍ମ ହେଇଛନ୍ତି ଆଉ।
ଏ ଜଗତ ମା ଠାରୁ ଜନ୍ମ ହେଇଛି।
ମା ଠୁ ଜନ୍ମ ହେଇଛି।
ଆଚ୍ଛା କହିଲୁ ଦେଖି, ତୋ ମା ପୁରୁଷ ନା ସ୍ତ୍ରୀ?
ବୁଢୀ ତ।
ଏ ମାକୁ କହିଲାଣି ବୁଢୀ।
ଆଉ କଣ ସେ ଟୋକି ହେଇକି ଅଛି? ଆଚ୍ଛା, ସବୁ ହତା ପାଇଲାଣି ତ, କହୁଛି 85 ବର୍ଷ ମରିବା ଉପରେ। ମୁଁ କା ପାଲା ପାଇଛି, ମୋ ଆଖି ଡେଉଁଛି ସଦାବେଳେ।
ହଇରେ।
ଘର କିନି ଆଜ୍ଞା।
ତୋ ମା ପୁରୁଷ ନା ସ୍ତ୍ରୀ?
ଏ ସ୍ତ୍ରୀ ଲୋକ, ନାରୀ ଲୋକ, ସେ ଜନ୍ମ ଦେଇଛି ମତେ ପରା।
କିନ୍ତୁ ଏ ଜଗତକୁ ଯିଏ ଜନ୍ମ ଦେଇଛି, ସିଏ ହଉଛି ପୁରୁଷ ଶ୍ରେଷ୍ଠ।
ପୁରୁଷ ଶ୍ରେଷ୍ଠ?
ସିଏ ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ, ପୁରୁଷୋତ୍ତମ।
ତାମାନେ ଜନ୍ମ କଲା ଲୋକ ପୁରୁଷ?
ହଁ।
ପୁରୁଷ ଜନ୍ମ କଲେଣି। ଆମ ଗାଁରେ ଷଣ୍ଢ ଜନ୍ମ କରିଥିଲା, ମୁଁ ଥରେ ଦେଖିଥିଲି।
ହଁ, ତିନି ଥର ତୁ ଦେଖିଥିବୁ।
ତାକୁ ଛାଡ଼ିକି ଆଉ ପୁରୁଷ କୋଉଠି ଜନ୍ମ?
ଆରେ, ତମ ଗାଁରେ ଷଣ୍ଢ ଜନ୍ମ କରିଥିଲା?
ସାରେ ରାତି 12ଟା ବେଳକୁ ପାଲା କରିକି ଫେରିଲେ, ଲାଇନ କଟିଥିଲା। ମୋ ଦୁଆର ଠେଇ ଟର୍ଚ ପକେଇଦେଲାକୁ ମୁଁ ଦେଖିଲି ଷଣ୍ଢ ଠିଆ ହେଇଛି, ଚାରିଟା ବାଛୁରୀ ତା ଚାରିପଟାକ ବୁଲୁଛନ୍ତି। ମୁଁ କହିଲି, ଆରେ ହେ, ସଞ୍ଜ ବେଳେ କାଲି ମୋର କିଆରି ମୁଣ୍ଡିରାକୁ ତଳିଥିଲି, ଏଇଟା ଗୋଟିକିଆ ଥିଲା, ସୁସ୍ଥ ମୋଟା ହେଇଥିଲା, ଏଇଟା ବୋଧେ ରାତି ଭିତରେ ଜନ୍ମ କରିଦେଇଛି ଚାରିଟା ଛୁଆ ଆଉ। ତେଣୁ ଆଉ ଚଳିପାରୁନି, ଠିକ ଠିଆ ହେଇଛି, ମଶା ଡାଉଁଶ ଚୋବଉଛି, ଚାରିଟାକ ପିଲା।
ତୁ ବସ ବସ ବସ।
ସେ ଚିର ଖୋଜୁଛନ୍ତି।
ହେ ହେ, ବ ବ ବ ବ ବ।
ଆଜ୍ଞା।
ଚଣ୍ଡାଳ, ତୋ ଭଳି ଅପଗଣ୍ଡ ମୂର୍ଖଙ୍କୁ କେତୋଟି ମେଳ କରିଦେଲେ ପାଲା ସଂସ୍କୃତି ନଷ୍ଟ ହେଇଯିବ।
ପୁରୁଷ ଜନ୍ମ ତାହେଲେ ପୁରୁଷ ଜନ୍ମ କରୁଛି।
ଏ ସଂସାରରେ ପୁରୁଷ କେତୋଟା ଜାଣିଛୁ ତୁ?
ପୁରୁଷ ଜଣେ।
ନାଇଁ ରେ।
କିଏ କହୁଛି?
ପୁରୁଷ ହଉଛନ୍ତି ଦି ଜଣ।
ଦି ଜଣ ପୁରୁଷ?
ଦିଟା ପୁରୁଷ।
ତାହେଲେ ଆମ ଗାଁରେ ତ ମୁଁ ଆଉ ଗୋଟେ ପୁରୁଷ।
ଏ ତୁ ଗୋଟେ କମ ପୁରୁଷ, ବସ। ହେଲେ ଆମ ଗାଁରେ ଗୋଟେ ମୁଁ ଆଉ ଗୋଟେ କିଏ?
ତାମାନେ ମୁଁ ପୁରୁଷ।
ହେଲେ ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରସ୍ୟାକ୍ଷରମେବ କ୍ଷର ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ବହି
ସାରେ।
ଗୀତାରେ କହିଲେ, ଇମଂ ଲୋକେ ଦ୍ୱୌ ଏବ ପୁରୁଷୌ।
ଆଜ୍ଞା। ହଁ। ପୁରୁଷ।
ଇମଂ ବୋଲେ ଏହି, ଲୋକ ଅର୍ଥାତ ଜଗତରେ, ଦ୍ୱୌ ବୋଲେ ଦୁଇଟି, ପୁରୁଷ ବୋଲେ ପୁରୁଷର ଦୁଇ ବଚନ।
ହଁ। ଦୁଇଟି। ଦିଟା ପୁରୁଷ।
ଦିଟା ପୁରୁଷ।
ସଂସାରରେ ଦିଟା ପୁରୁଷ।
ତେବେ ସେ ଦିଟା ପୁରୁଷ କିଏ?
କହୁନ।
ନା କ୍ଷର ଆଉ ଅକ୍ଷର।
ହଁ।
ଗୋଟେ କ୍ଷର ପୁରୁଷ, ଗୋଟେ ଅକ୍ଷର ପୁରୁଷ।
ଏତିକି କଥା ମତେ ପ୍ରଥମରୁ କହିଛ ତ ମୁଁ ବୁଝେଇଥାନ୍ତି, କାହିଁ ବାଡ଼େଇ ହଉଛ 2 ଘଣ୍ଟା କାଳ।
କହିଲୁ କହିଲୁ କଣ?
ସଂସାରରେ ପୁରୁଷ ହଉଛନ୍ତି ଦି ପ୍ରକାର। ଗୋଟିଏ ହଉଛି କ୍ଷର, ଗୋଟିଏ ହଉଛି ଅକ୍ଷର।
ହଁ ହଁ
କ୍ଷର କହିଲେ ଯୋଉମାନେ କ୍ଷର ହେଇକି ବୁଲନ୍ତି, ମାନେ ଆମେ। ଯୋଉମାନେ କ୍ଷର ହେଇକି ବୁଲନ୍ତି, ଆମେ ଏକ ପ୍ରକାର ପୁରୁଷ। ଅକ୍ଷର କହିଲେ ଯୋଉଗୁଡାକ କ୍ଷର ଜମା ହୁଅନ୍ତିନି।
ତୁ ବସ ବସ ବସ।
ଆଜ୍ଞା।
କହିଲେ କ୍ଷର ସର୍ବାଣୀ ଭୂତାନି।
ବୋଲେ?
ଯେତେ ଗୁଡ଼ିଏ ଦେହ ଜନ୍ମ ହେଇଛନ୍ତି, ଏ ଶରୀର ନଷ୍ଟଶୀଳ।
ହଁ, ନଷ୍ଟ ହେଇଯିବ।
ଏ ଦେହ ନଷ୍ଟ ହେଇଯିବ।
ହେଇଯିବ।
ତେଣୁ ଦେହଟି ହଉଛି କ୍ଷର ପୁରୁଷ।
ପୁରୁଷ।
ଏ ଦେହ ଭିତରେ ଯୋଉ ଦେହୀ ଅଛି, ସିଏ ହଉଛି ଅକ୍ଷର ପୁରୁଷ।
ହଁ ହଁ ହଁ
କାହିଁକି ଭାଗବତ ସେଇ ଗୀତାକୁ ଯିବା, ଦ୍ୱିତୀୟ ଅଧ୍ୟାୟ।
ଆଜ୍ଞା ଆଜ୍ଞା।
କହିଲେ ନୈନ ଛନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକଃ ନ ଚୈନ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। କହିଲେ ଏ ଯୋଉ ଅକ୍ଷର ପୁରୁଷ ପୁଅ, ନ ଏନಂ ଛିନ୍ଦନ୍ତି।
ହଁ ହଁ ଆଜ୍ଞା।
ଏନಂ ବୋଲେ ଏହାଙ୍କୁ, ନ ବୋଇଲେ ନୁହେଁ, ଛିନ୍ଦନ୍ତି ବୋଲେ ହାଣିବା।
ହାଣି ହବନି।
କେହି କାଟି ପାରନ୍ତିନି, ଅର୍ଥାତ ଖଣ୍ଡ ବିଖଣ୍ଡିତ କରିପାରନ୍ତି ନାହିଁ।
ହେଇପାରିବନି ସିଏ।
ସିଏ ହେଉଛନ୍ତି ଅଖଣ୍ଡ।
ଆଜ୍ଞା।
ସିଏ ହେଉଛନ୍ତି ଏକ, ସିଏ ହେଉଛନ୍ତି ଅନନ୍ୟ, ସିଏ ହେଉଛନ୍ତି ଜଣେ। ନ ଚ ଏନ କ୍ଲେଦୟନ୍ତି ଆପ। ଆପ ଅର୍ଥାତ ଜଳ। ଏ ଯୋଉ ପୁରୁଷ, ଏ ଯୋଉ ପରମାତ୍ମା, ଏହାଙ୍କୁ କୌଣସି ପାଣି ମଧ୍ୟ ଓଦା କରିପାରେନି।
ଦେଖ ଦେଖ ଦେଖ।
ନ ଶୋଷୟତି ମାରୁତ।
ହଁ ହଁ ହଁ
କୌଣସି ପବନ ଦ୍ୱାରା ଇଏ ଶୁଖେ ନାହିଁ।
ଶୁଖେ ନାହିଁ, ଶୁଖେ ନାହିଁ।
ଏ ହେଉଛନ୍ତି ଅବିନଶ୍ୱର।
ଅକ୍ଷର ପୁରୁଷ।
ଏ ହେଉଛନ୍ତି ଅକ୍ଷର ପୁରୁଷ, ଚିର ଶାଶ୍ୱତ ସନାତନ। ଅକ୍ଷର ପୁରୁଷ।
ଆଜ୍ଞା।
ସିଏ କହିଲେ, ହେ ଅର୍ଜୁନ, ମମ ଯୋନି ମହତ ବ୍ରହ୍ମ ତସ୍ମିନି ଗର୍ଭಂ ଦଧାମ୍ୟହಂ।
ଅର୍ଜୁନ,
ମୋର ପୁଅ, ଇଏ ଜନନେନ୍ଦ୍ରିୟ, ଯେଉଁଠୁ ଜଗତ ଜନ୍ମ ହୁଏ।
ହୁଏ।
ଏ ମୁଁ ହଉଛି ନିଜେ ସେଇ ଜନନେନ୍ଦ୍ରିୟ। ତସ୍ମିନି ଅହಂ ଗର୍ଭಂ ଦଧାମି। ମୁଁ ତାହାରି ମାଧ୍ୟମରେ ଗର୍ଭ ନିଜେ ଧାରଣ କରେ।
ପରେ
ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ମୁଁ ଗର୍ଭ ଧାରଣ କରେ।
ହଁ ହଁ ମୁଁ ଜନନେନ୍ଦ୍ରିୟ, ମୁଁ ଗର୍ଭ ଧାରଣ କରେ।
ଏ କହିଲେ ସମ୍ଭବ ସର୍ବଭୂତାନି।
ହଁ ହଁ
ଯେତେ ଶରୀର ତୁ ଦେଖୁଛୁ, ଏ ଜଗତ ଭିତରେ ଜନ୍ମ ହେଇଥିବା ଯେତେ ଜନ୍ତୁ ତୁ ଦେଖୁଛୁ, ତତ୍ତ୍ୱ ଭବତି ଭାରତ, ସେଇ ମୋର ଜନନେନ୍ଦ୍ରିୟରୁ ହିଁ ଜନ୍ମ ହେଇଛନ୍ତି।
ହଁ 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 ସମସ୍ତେ।
ମୁଁ ସମସ୍ତଙ୍କୁ ଜନ୍ମ ଦେଇଛି। ତେଣୁ ସେ ହେଉଛନ୍ତି ଗଣାନାଂ ଈଶ।
ହଁ ହଁ
ସେ ହେଉଛନ୍ତି ଗଣମାନଙ୍କ ଭିତରେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଏତିକି କହିଲେ ଯଥେଷ୍ଟ ହବନି।
ଆଉ ବହଳିଆ।
ଆପଣଙ୍କର ମହାକବି ମାଘ, ଶିଶୁପାଳବଦ୍ଧ ମହାକାବ୍ୟମ, ସିଏ ତାକୁ ପ୍ରମାଣିତ କଲେ।
ମାଘ। ଆଜ୍ଞା ଆଜ୍ଞା ହଁ, ହଁ, ହଁ।
କହିଲେ, ପଦ୍ମଭୂରିବ ସୃଜତ ଜଗତ ରଜ ସତ୍ୟଂ ଅଚ୍ୟୁତ ଇତି ସ୍ଥିତି ନୟନ ସଂହରଣ ହର ଇତି ଶ୍ରୀତସ୍ତବ ତ୍ରୈଧଂ ମେଷ ଭଜତି ତ୍ରିଭି ଗୁଣୈ। କହିଲେ ପଦ୍ମଭୂ ବଇ ଭରେ ହର୍ଷଉ ଭୂ, ଭରେ ଦୀର୍ଘ ଭୂ।
ଯୋଡ଼େ ଭୂ।
ଭରେ ଦୀର୍ଘ ଭୂ ହେଇଗଲେ ପୃଥିବୀ ହେଇଯିବ। ଭରେ ହର୍ଷଉ ଦେଇଦେଲେ ଜନ୍ମ ହେଇଯିବ।
ହଁ ହଁ
ଯିଏ ପଦ୍ମରୁ ଜନ୍ମ ହେଇଛି, ସେ ହେଉଛି ପଦ୍ମଯୋନି ବ୍ରହ୍ମା।
ବ୍ରହ୍ମା ପଦ୍ମ।
ବୁଝିହେଲା?
ଆଜ୍ଞା।
ସିଏ ନିଜେ ବ୍ରହ୍ମା।
ହଁ ହଁ ସୃଷ୍ଟି କରିବା।
ବ୍ରହ୍ମାଙ୍କର କାମ କ'ଣ? ବ୍ରହ୍ମାଙ୍କର କାମ ହେଉଛି ସୃଷ୍ଟି କରିବା।
ହଁ ହଁ
ବଇ ବ୍ରହ୍ମାଙ୍କୁ ଦିଆଗଲା ଦାୟିତ୍ୱ, ଆପଣ କେବଳ ସୃଷ୍ଟି ସର୍ଜନା କରିବେ।
ବାସ୍ ବାସ୍।
ସୃଷ୍ଟି ତିଆରି କଲେ ସିଏ।
ତିଆରି କଲେ।
ସତ୍ୟମ ଅଚ୍ୟୁତ ଇତି ସ୍ଥିତି ନୟନ। ଇଏ ସୃଷ୍ଟି କି ସ୍ଥିତି, ତାକୁ ରକ୍ଷା କରିବା ଦାୟିତ୍ୱ, ପାଳନ କରିବା ଦାୟିତ୍ୱ ଦିଆଗଲା ସତ୍ୱ ଅର୍ଥାତ ଅଚ୍ୟୁତ ଭଗବାନ ବିଷ୍ଣୁ।
ନାରାୟଣ ନେଲେ।
ନାରାୟଣକୁ ଦିଆଗଲା ପାଳନର ଦାୟିତ୍ୱ।
ଯୋଡ଼ିଏ ଦାୟିତ୍ୱ ବଣ୍ଟା ହେଇଗଲା।
ସଂହରଣ ହର, ସଂହାର କରିବାର ଦାୟିତ୍ୱ ଦିଆଗଲା ହର ଅର୍ଥାତ ମହାଦେବ ଶିବଙ୍କୁ।
ହଁ ହଁ ଶିବଙ୍କୁ।
କହିଲେ ଆପଣ ବିନାଶ କରିବେ।
ଆଜ୍ଞା ଆଜ୍ଞା
ଗୋସ୍ୱାମୀ ତୁଳସୀ କହିଲେ, କହିଲେ ସରଜହି ପାଳହି ପୁନି ସଂହର
କହିଲେ।
ରେ ପୁନି
ପୁନି
ସଂହର।
ତ୍ରିଗୁଣ ରୂପ ତ୍ରୟ ମୂରତି ଧର। କହିଲେ ତ୍ରିଗୁଣ ରୂପତ୍ରୟ ମୂରତି ଧରହି ସରଜଇ ପାଲହି ପୁନି ସଂହରହି।
ସଂହାର।
ସେ ନିଜେ ସୃଷ୍ଟି କରେ, ନିଜେ ପାଳନ କରେ, ପୁଣି ନିଜେ ସଂହାର କରେ।
ନିଜେ କରେ।
ସେ ହେଉଛନ୍ତି ଜଣେ।
ଜଣେ।
ଓଡ଼ିଆ ଭାଗବତକାର ଅତି ବଡ଼ି କଣ କହିଲେ?
କହିଲେ।
କହିଲେ ସୃଷ୍ଟି ପାଳନ ସଂହାରଣ ଅନାଦି ଜଗତ କାରଣ। ସୃଷ୍ଟି ପାଳନ କରେ, ସୃଷ୍ଟି କରେ ଆଉ ସୃଷ୍ଟିକି ସଂହାର କରେ।
କରେ।
ସେ ହେଉଛନ୍ତି ଜଣେ।
ଜଣେ।
କହିଲେ ତ୍ରୈଦଂ ଏଷ ଭଜତି ତ୍ରିଭି ଗୁଣେଇ।
ଗୁଣେଇ।
ତ୍ରୈଧ ବୋଲେ ତିନି ଭାଗରେ, ଏଷ ବୋଲେ ଏହାଙ୍କୁ, ତ୍ରିଭି ତିନି ପ୍ରକାର, ଗୁଣେଇ ତିନିଟା ଗୁଣରେ ବିଭାଜନ କରାଗଲା, ସତ ରଜ ତମ।
ହଁ, ହଁ।
ବଇ ସଂସାରରେ ସେଇ ଗଣେଶ।
ଆଜ୍ଞା। ଗଣେଶ।
କେମିତି ଗଣେଶ?
କେମିତି ହେଲେ?
ଆଉ ଗୋଟେ ଶ୍ଲୋକ ଆଣେ। ସେଇ କବି ମାଘ, ଶିଶୁପାଳ ବଦ୍ଧ ମହାକାବ୍ୟମ।
ହଁ, ହଁ। କାବ୍ୟ।
କହିଲେ ପୂର୍ବಂ ମେଷ କିଳ ସୃଷ୍ଟ ବାନପ ତାସୁ ବୀର୍ଯ୍ୟମନି ବାର୍ଯ୍ୟ ମାଧଉ ତଳ କାରଣ ମାଭୂତ ହିରଣ୍ମୟ ବ୍ରହ୍ମଣ ଅସୃଜତ ଅସାଦିଦಂ ଜଗତ।
ସେ ଗଣେଶ କେମିତି ଦେଖେ?
ଶୁଣ।
ଆଜ୍ଞା।
କହିଲେ ପୂର୍ବಂ ଏଷ,
ହଁ ହଁ
ପୂର୍ବରେ ଏହାଙ୍କ ଦ୍ୱାରା ସୃଷ୍ଟବାନ ତିଆରି ହେଲା।
ହେଲା।
ଆପ ଅର୍ଥାତ ଜଳ।
ଜଳ।
ବିଜ୍ଞାନ ମଧ୍ୟ ସେଇ କଥା କହୁଛି।
ପ୍ରଥମେ
ଅନନ୍ତ ମହାଶୂନ୍ୟ, ପ୍ରଥମେ ସୃଷ୍ଟି ହେଲା ଜଳ।
ଜଳ।
ନା ନାଇଁ?
ଠିକ।
ସ୍ତାସୁ ଅନିବାର୍ଯ୍ୟ ବୀର୍ଯ୍ୟଂ ଆଦଧୁ।
ଆଜ୍ଞା।
ତାରି ଭିତରେ ପ୍ରଥମେ ଜୀବ ସୃଷ୍ଟି ହେଲା ସେ ଜଳ ଭିତରୁ।
ଜଳ ଭିତରୁ।
ବିଜ୍ଞାନ କହୁଛି ଜେଲି ଫିସ୍, ପୁରାଣ କହୁଛି ରୋହି ମାଛ।
ହଁ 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 ହଁ
ପୁରାଣ ଯାହା କହୁଛି ଆମ ବିଜ୍ଞାନ ସେଇ କଥା କହୁଛି।
ଠିକ ତ।
ଏଥିରେ ଆଦୌ ଭୁଲ ନାହିଁ।
ନାହିଁ।
ବଇ କହିଲେ ଯୋଉ ଅନିବାର୍ଯ୍ୟ ବୀର୍ଯ୍ୟ, ଯୋଉ ମଞ୍ଜି ପ୍ରଥମେ ପଡ଼ିଲା ତାହା ଅନିବାର୍ଯ୍ୟ, ଅର୍ଥାତ ତାକୁ ବିନାଶ କରିହେବନି।
ଆଜ୍ଞା। ହଁ ହଁ ଜଳରେ, ନଷ୍ଟ ହେଲାନି।
ତାହା ନିବାରଣୀୟ ନୁହେଁ।
ନାଇଁ।
ତାକୁ ନଷ୍ଟ କରିହେବ ନାହିଁ।
ନାଇଁ।
ଆଦଧୌ ବୋଲେ ଧାରଣ କଲେ।
କଲେ।
ନିଜେ ଜଳ ତିଆରି କଲେ, ନିଜେ ମଞ୍ଜି ହେଲେ, ଆଉ ନିଜେ ତାକୁ ଗର୍ଭରୁ ସ୍ୱରୂପ ତାକୁ ଧାରଣ କଲେ।
କଲେ।
ସେ କିଏ ସେ? ନା ବ୍ରହ୍ମଣ, ବ୍ରହ୍ମଙ୍କ ଠାରୁ, ଅସୌ ବ୍ରହ୍ମଣ, ଏହି ବ୍ରହ୍ମଙ୍କ ଠାରୁ, ଇଦಂ ଜଗତ ଅସୃଜତ।
ହଁ ହଁ ଆଜ୍ଞା।
କଣ ବୁଝୁଛୁ?
ସାର୍ ବୁଝିବେନି, ମୁଁ ବୁଝିବିନି, ବୁଝିବ କିଏ? ଆଉ।
ପ୍ରଥମେ ଜଳ ସୃଷ୍ଟି ହେଲା।
ହେଲା।
ତମ ବୁଝିବା ଟିକେ ଅବୁଝା ରହିଯାଉଛି ଆଉ।
ହଁ, ନାଇଁ, ତୁ ବୁଝା।
ଦେଖୁନାହାନ୍ତି କେମିତି ବୁଝଉଛି ମୁଁ।
ହଁ।
ପ୍ରଥମେ ଜଳ ସୃଷ୍ଟି ହେଲା। ଜଳ ଭିତରେ କ୍ଷତି ନ ହଉଥିବା, ନଷ୍ଟ ନ ହଉଥିବା ଗୋଟିଏ ମଞ୍ଜି ପକେଇଲେ। ସେ ମଞ୍ଜି ତ କଣ କହିଲନି?
ହକ୍, ହସୁଛୁ?
ଆଜ୍ଞା। ଆଉ ହସିବିନି?
କହିଲା ମଞ୍ଜିଟା କଣ କହିଲନି?
ଜଳ ଭିତରେ ନଷ୍ଟ ନ ହଉଥିବା ମଞ୍ଜିଟି ପ୍ରଥମେ ପଇଲା।
ହଁ।
ସେ ମଞ୍ଜିଟି କଣ?
ସେ ମଞ୍ଜିଟି କଣ? କହିଲେ ହିରଣ୍ମୟମ୍।
ହଁ।
ସେ ମଞ୍ଜିଟି ହଉଛି ହିରଣ୍ମୟ ବ୍ରହ୍ମ। ଶୁଣ।
ଆଜ୍ଞା।
ଯାହାକୁ ଆପଣଙ୍କର ଋକ୍ ବେଦର ଦଶମ ମଣ୍ଡଳରେ କୁହାଗଲା।
ହଁ।
କହିଲେ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ରାଶି ସଦାଧାର ପୃଥିବୀ ଦ୍ୟାମୃତେ କସ୍ମୈ ଦେବାୟ ହବିଷା ବିଧେମ। ବହି।
ଆଜ୍ଞା।
ଭାଇନା କହିଲେ ଖଣ୍ଡା ଧରୁ ଧରୁ 4 ଦିନ ଯୁଦ୍ଧ ସରିଯିବ, ତେଣୁ ଆଜିଠୁ ଯୁଦ୍ଧ ମୁଁ ଆରମ୍ଭ କରିବି।
ହଁ ହଁ।
ମୁଁ ତାଙ୍କ ପାଦ ତଳେ ଅନନ୍ତ କୋଟି ବାର ପ୍ରଣାମ କରୁଛି। ତାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି।
ତାଙ୍କ ପଟକୁ ଆମେ ବହୁତ
କିନ୍ତୁ ଭାଇନା ଯୋଉ କହିଲେ ମୁଁ ଲଢ଼େଇ କରିବି, ଯୁଦ୍ଧ କରିବି, ଯେ ଭାଇନା ଆଉ ବୟସ ଅଛି ଯୁଦ୍ଧ କରିବାର?
ନାଇଁ ତ, ଶେଷ ସୀମା ହେଲାଣି।
ଏ ଆଉ ଏ ଲଢ଼େଇ କ'ଣ?
ନା। 15 ତାରିଖକୁ ତମେ ଅନଉଛ, ଆଉ ଲଢ଼େଇ କରିବ ମାସର 15 ତାରିଖ।
ର ପାଟି କରନି।
ଆଜ୍ଞା।
ଶୁଣୁ ଶୁଣୁ ଶୁଣୁ।
ହଁ ହଁ।
କହିଲେ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ।
ହଁ ହଁ।
ପ୍ରଥମେ ଯୋଉ ମଞ୍ଜି ସୃଷ୍ଟି ହେଲା, ତାହା ହଉଛି ହିରଣ୍ୟ ଗର୍ଭ।
ଆଜ୍ଞା। ହଁ। ହିରଣ୍ୟ ଗର୍ଭ।
ଅର୍ଥାତ ବ୍ରହ୍ମ।
ବ୍ରହ୍ମ।
ପ୍ରଥମେ ବ୍ରହ୍ମ ସୃଷ୍ଟି ହେଲା।
ହେଲା।
ଯୋଉ ବ୍ରହ୍ମ ସୃଷ୍ଟି ହେଲା, ତା ରୂପଟା କେମିତିଆ?
ହଁ। କେମିତିଆ କହୁନ?
ତୁ ପୁଅ ବଣିଆ ପାଖକୁ କେବେ ଯାଇଛୁ?
ପ୍ରତିବର୍ଷ ଯାଉଛି।
ତାମାନେ ତୁ ଗୋଟେ ଧନୀ ଘରର ପୁଅ ହେଇଛୁ।
ମାର୍ଗଶିର ମାସରେ ପ୍ରତିବର୍ଷ ଯାଉଛି।
କହିଲେ ହେ।
ଆଜ୍ଞା।
ଆରେ ମାର୍ଗଶିର ମାସରେ କେହି ଯାଆନ୍ତିନି।
ଆଉ?
ସମସ୍ତେ କାର୍ତ୍ତିକ ମାସରେ ଯାଆନ୍ତି, ଧନତେରାସରେ।
ନାଇଁ ନାଇଁ, ମୋର ମାର୍ଗଶିର ମାସରେ ଯାଉଛି।
ସୁନା ରୂପା କିଣିକି ଆଣିଲେ କୁଆଡ଼େ ଘରେ ଧନ ଗୁଡ଼ାକ ବଢିଯିବ।
ମୁଁ ଦା ପଜେଇବାକୁ ଯାଉଛି ପ୍ରତିବର୍ଷ।
ଏ ତୁ ବସ ତ, ମୁଣ୍ଡ ଖରାପ ହେଇଗଲାଣି।
ଆଜ୍ଞା।
ଆରେ ପୁଅ, ବଣିଆ ପାଖରେ କେହି ଦା ପଜାନ୍ତିନି।
ଆଉ କୋଉଠି ଆଜ୍ଞା? ମୁଁ
ଏଟା କମାର ପାଖରେ ପଜା ହୁଏ।
ଆଉ ମୁଁ ସେଇ କଥା, ବଣିଆ ଆଉ କିଏ? ମୁଁ ତ ମୋ ପାଖେ ତାର କାମ କଣ, ତା ପାଖେ ମୋର କାମ କଣ ଆଜ୍ଞା?
ଶୁଣୁ।
ମୁଁ ଦା ଚାରି ଖଣ୍ଡ ପଜେ।
ବଣିକ ପୁଅ, ସୁନାରୀ ପୁଅ ଯେତେବେଳେ ଅଳଙ୍କାର ତିଆରି କରେ, ପ୍ରଥମେ ସୁବର୍ଣ୍ଣକୁ ସେ ଆଉଟାଏ।
ହଁ ହଁ। ହଁ। ଆଜ୍ଞା। ହଁ। ଆଉଟେଇ ଦେବ।
ଯେତେବେଳେ ଆଉଟେଇବ, ସୁବର୍ଣ୍ଣର ତେଜଟା ଯେମିତି, ସେ ବ୍ରହ୍ମର ତେଜଟା ସେମିତି।
ହଁ ହଁ। ହଁ। ଓହୋ, ତାହେଲେ ଏଇଟା ତମେ ପାଲା ଭାଷାରେ ଲୋକଙ୍କୁ ବୁଝଉଛ, ମୋ ମନକୁ କିନ୍ତୁ କଥାଟା ଆଇଲାନି।
ତୋ ମନକୁ ଆସୁନି?
ପ୍ରଥମେ ସୃଷ୍ଟି ହେଲା ପାଣି, ତା ଭିତରେ ମଞ୍ଜି, ଯୋଉ ମଞ୍ଜିକି କ୍ଷତି ହଉନି। ତମେ କଣ ଗୋଟେ ସୁନା ରୂପା ନେଇକି ଥୋଇଲଣି, ସେ ଆଉଟେଇ ଦଉଛି ତାର।
ଆରେ ସେ ପାଣି, ତାମାନେ ତୁ ଆଉ ଗୋଟେ କଣ ଜାଣିଛୁ?
କି ଆଶ୍ଚର୍ଯ୍ୟ କଥା, ପାଲା ହଉଛି କି ଏ କଣ? ହେନ୍ତେ ଭଜନ ଫଜନ ସମାରୋହ ହେଇଛି ତ ଚାରିପଦ ବୋଲି ଦେଇକି ପଳେଇବ। ଦେଖୁନାହାନ୍ତି।
ତୁ କଣ ଜାଣିଛୁ ଟିକେ କହିଲୁ।
ବିଲ ଚାଷ କରୁଛି, 5 ଗୁଣ୍ଠୁ, 10 ଗୁଣ୍ଠୁ, 15 ଗୁଣ୍ଠୁ ଯାହା ମୋର ଅଛି ଚାଷ କରୁଛି। ବାରି ତଳିଆ ବିଲ ଖତ ମାଟି ଟିକେ କରିଦଉଛି। ଦେଖନ୍ତୁ ମଞ୍ଜିଟା କେମିତି ପାଣିରେ ନଷ୍ଟ ହଉନି। ଯେତେବେଳେ ଧାନ ବୁଣି ଦଉଛି, ମାସେ ଅପାଳିକା ପଇଲା, ପୁଅ ପ୍ରବଳ ଘାସ ଉଠିଲା, ତା ଭିତରେ ସୁଆଁ ଅଣ୍ଟେ ଉଞ୍ଚୁ। ଆଉ ଯେତେବେଳେ ପାଣି ହେଲା, ଚାଷ ହେଇଗଲା, ପାୱାର ଟିଲର ଲଗେଇକି ଚାଷ କଲି, ସବୁ ଯାକ ସୁଆଁ ପରେ ପଡ଼ିଗଲା, ତା ଚିହ୍ନ ବର୍ଣ୍ଣ କିଛି ନାହିଁ, ବିଲ ଶଙ୍ଖ ଲେଖେ ନିର୍ମଳ।
କିଛି ରହିଲାନି।
ତାର ବର୍ଷକୁ ଯାଇକି ଆଷାଢ଼ ମାସ ହବ, ପୁଣି ଉଠିବ। ସେ ମଞ୍ଜି ତ ପାଣିରେ ମିଶିଲା, ଲୀନ ହେଲା, ନଷ୍ଟ ହେଇଯିବା କଥା, ଉଠୁଛି କେମିତି?
ତା ମାନେ ତୋ କହିବା କଥା ବ୍ରହ୍ମଟା ହଉଛି ସୁଆଁ ମଞ୍ଜି ଆଉ।
10 ବର୍ଷ ପର୍ଯ୍ୟନ୍ତ ପାଣିରେ ପଡୁ, ପୁଣି ମାଟି ଶୁଖିଲେ ସେ
ତୁ ବସ ବସ।
ଡାଇରେକ୍ଟ।
କହିଲା ବ୍ରହ୍ମ ହଉଛି ସୁଆଁ ମଞ୍ଜି।
ଆଜ୍ଞା।
ଚଣ୍ଡ କୋଉଠି ହେଲା ପାଣି କରୁନି।
ସାତ ପରସ୍ତ। ଆଜ୍ଞା।
ଏଇ ଯୋଉ ବ୍ରହ୍ମ, ଏଇ ବ୍ରହ୍ମ ହିଁ ହଉଛନ୍ତି ଗଣେଶ।
ହଁ ହଁ। ଗଣେଶ।
ଆପଣଙ୍କର ଗଣେଶ ପୁରାଣରେ କହିଲେ ବ୍ୟାସ।
ଗଣେଶ ପୁରାଣ ଗୋଟେ ଅଛି?
ଆଉ ତୁ କଣ ଭାବୁଛୁ ମ? ଶୁଣୁ ଶୁଣୁ।
ହଁ।
କହିଲେ ଅହಂ ରୁଦ୍ରଶ୍ଚ ବ୍ରହ୍ମଶ୍ଚ ଅହಂ ବିଷ୍ଣୁ ବିଶ୍ୱାତ୍ମନ ଅହಂ ସର୍ବସ୍ୟ କର୍ତ୍ତାରଂ ଅହಂ ସର୍ବସ୍ୟ ଭୂଷଣଂ। ବହି।
ଆଜ୍ଞା।
ପ୍ରଥମ ସର୍ଗ ଚତୁର୍ଥ ଅଧ୍ୟାୟ 21 ନମ୍ବର ଶ୍ଲୋକ ଇଏ।
ଟିପମରା ଶ୍ଲୋକ।
ଏ।
ଭୁଲ ହବ କୁଆଡୁ?
ଧରିକି ବୁଲୁଛୁ ବହି, ଆଉ ଛାଡ଼ିବୁ? ଶୁଣ।
ଆଜ୍ଞା।
କହିଲେ ଅହଂ ରୁଦ୍ରଶ୍ଚ ବ୍ରହ୍ମଶ୍ଚ। ଗଣେଶ ନିଜେ କହୁଛନ୍ତି।
ଆଜ୍ଞା।
କହିଲେ ମୁଁ ହଉଛି ରୁଦ୍ର, ନିଜେ ହଉଛି ମୁଁ ଶିବ।
ଶିବ।
ହଁ, ଆପଣ ମହାବିନାୟକ ଯାଆନ୍ତୁ, କ'ଣ ଦେଖିବେ? ସେଠି କିଏ ଅଛନ୍ତି? ଆରେ ଚଣ୍ଡିଖୋଲଠୁ ଯୋଉ ମହାବିନାୟକ, ଯାଇଛୁ କେବେ?
ବିନାୟକ ତ ସେ ଗଣେଶ ଆଉ।
ଇଏ ଚଣ୍ଡାଳ ଯିବ ସେଇଠିକି ପାଲା ଗାଇଟି କହିବ ହଁ ଗୋଟେ ଯିବୁ ପଥରରେ କ'ଣ ଗୋଟେ ହେଇଛି ତିଆରି ଯେ ତାକୁ ଯିବୁ ଦେଖି।
କଣ ପାଉଛୁ
ଏ ଖାଇ ପିଇକି ବସା ଘରେ ନ ଶୋଇକି କିଏ ଯିବ ମ, ଏ ମୂର୍ଖ। ଆପଣ ଯିବେ ମହାବିନାୟକରେ ଦେଖିବେ, ସେଠି ନାଁ ହଉଛି ମହାବିନାୟକ, ପୂଜା ପାଉଛନ୍ତି ଶିବ।
ଶିବ।
ହେ ବଇ ବିନାୟକଙ୍କର ଆପଣଙ୍କର ଶବ୍ଦକଳ୍ପଦ୍ରୁମ ବାଚସ୍ପତ୍ୟଂ ସଂସ୍କୃତ ଗ୍ରନ୍ଥରେ ଅଛି, ସଂସ୍କୃତ ଭାଷାକୋଷରେ ଅଛି। ବିନାୟକ ଶବ୍ଦର ଅର୍ଥ ହେଉଛି ଶିବ।
ଶିବ।
ଶିବ ହେଉଛନ୍ତି ବିନାୟକ।
ବିନାୟକ।
ଆଉ ଟିକେ ଆଗକୁ ଯିବା।
ଆଜ୍ଞା।
ଅହଂ ବ୍ରହ୍ମଶ୍ଚ ଅହଂ ରୁଦ୍ରଶ୍ଚ ବ୍ରହ୍ମଶ୍ଚ।
ବ୍ରହ୍ମଶ୍ଚ।
ପୁଅ, ମୁଁ ନିଜେ ହେଉଛି ରୁଦ୍ର, ମୁଁ ନିଜେ ହେଉଛି ବ୍ରହ୍ମା, ପୁଣି ମୁଁ ହେଉଛି ନିଜେ ବିଷ୍ଣୁ। ଗଣେଶ କହିଲେ ମୁଁ ନିଜେ ବିଷ୍ଣୁ, ମୁଁ ନିଜେ ଶିବ, ମୁଁ ହେଉଛି ନିଜେ ବ୍ରହ୍ମା, ମୁଁ ହେଉଛି ବିଶ୍ୱର ପରମ କାରଣ।
ବିଷ୍ଣୁ, ବ୍ରହ୍ମା,
ଏ ସଂସାରର ସୃଷ୍ଟି ହେଉଛି ମୋରିଠୁ। ବାସ୍ତବ କଥା ନୁହେଁ କି? ବାସ୍ତବ କଥା। ଆମ ବୈଜ୍ଞାନିକ ସାର୍ ଜଣେ ବ୍ରହ୍ମା ନୁହନ୍ତି କି? ଆପଣ ଯା ଚାଲନ୍ତୁ ପୁରାଣକୁ, ସେ ଗଣେଶ କିଏ?
ଗଣେଶ କିଏ?
ସେ ଗଣେଶ କେମିତି ନାରାୟଣ? ସେ ଗଣେଶ କିଏ? ସେ ପୁଅ କହିଲେ ରୁଦ୍ର ମମାତ୍ମା ମମ ଶକ୍ତିରାଦ୍ୟା ଜ୍ଞାନ ଗଣେଶ ମମ ଚକ୍ଷୁଅର୍କ ବିଭିନ୍ନ ଭକ୍ତା ମହିଯେ ବଦନ୍ତି ମମାଙ୍ଗହୀନ କଳୟନ୍ତି ବୁଢା।
କିଏ? ଆଜ୍ଞା।
ନିଜେ ଭଗବାନ ପରମେଶ୍ୱର ନାରାୟଣ କହିଲେ, କହିଲେ ହେ ନାରଦ, ମୁଁ କିଏ ସେ ଶୁଣ।
ଆଜ୍ଞା।
ମୋତେ ଭିନ୍ନ ଭିନ୍ନ ରୂପ ପ୍ରତିକୃତି ନେଇକି ପୂଜା କରନ୍ତି ମୋର ଭକ୍ତମାନେ, ଯେଉଁମାନେ ମୂଢ଼ ନାସ୍ତିକ, ଯେଉଁମାନେ ଅବିବେକୀ ମନ୍ଦ ବୁଦ୍ଧି ସେମାନେ ମୋର ଅସ୍ତିତ୍ୱ ସମ୍ପର୍କରେ ଅବିଶ୍ୱାସ କରନ୍ତି।
ଜାଣନ୍ତିନି,
ସେମାନେ କହନ୍ତି ଈଶ୍ୱର କୋଉଠି ନାହିଁ, ଆମେ ଯେଉଁଦିନ ଚନ୍ଦ୍ରଗ୍ରହଣ ହବ, ସୂର୍ଯ୍ୟ ପରାଗ ହବ, ସେଦିନ ଚିକେନ ବିରିୟାନୀ ଖାଇଲେ ଆମର କିଛି ଦୋଷ ନାହିଁ।
ନାସ୍ତିକ ବୋଲନ୍ତି ଈଶ୍ୱର ଜଣେ ସଂସାରେ ନାହିଁ, ଏ ପ୍ରକୃତି ବଶରୁ ଏ ସବୁ ସିନା ସୃଷ୍ଟି ହୁଅଇ।
ରହ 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 ରହ, ନାସ୍ତିକ କିଏ ସେ?
କିଏ?
ବହି ନ ଅସ୍ତି କ ଯସ୍ୟ ସହ ନାସ୍ତିକ।
ଆଜ୍ଞା। ନାସ୍ତିକ
ଯାର ମୁଣ୍ଡ ନାହିଁ। ଆରେ ମୁଣ୍ଡ ତା ହେଇଥିବ ବଞ୍ଚୁଛି କେମିତି?
ଅଛି ନା।
ଯାର ମୁଣ୍ଡ ନାହିଁ, ତାର ସେ ବଞ୍ଚୁଛି କେମିତି?
ଅଛନ୍ତି ଯିବ
ନା ଆଜ୍ଞା, ଆମର ମୁଣ୍ଡ ଅଛି କିନ୍ତୁ ଆମେ ମରୁଛୁ। ଯାର ମୁଣ୍ଡ ନାହିଁ ସିଏ ମଧ୍ୟ ମୃତବତ ବଞ୍ଚୁଛି। ଆମେ କହୁନେ ଆରେ ତାପରେ କଥା, ତା ମୁଣ୍ଡରେ କିଛି ନାହିଁ, ମୁଣ୍ଡଟା ଥାଇକି ଲାଭ କଣ? ମୁଣ୍ଡରେ ବୁଦ୍ଧି ନାହିଁ। ଆରେ ମୁଣ୍ଡରେ ଯଦି ବୁଦ୍ଧି ନାହିଁ, ମୁଣ୍ଡରେ ଯଦି ଜ୍ଞାନ ନାହିଁ, ଏ ମୁଣ୍ଡଟାର ଲାଭ କ'ଣ ଅଛି?
କିଛି ନାହିଁ।
ତେଣୁ ଈଶ୍ୱର କହିଲେ, ନାରାୟଣ କହିଲେ, ବିଷ୍ଣୁ କହିଲେ, ମୁଁ କିଏ ସେ? ନା ମୋ ମୁଣ୍ଡ ହେଉଛି ଗଣେଶ। ଅର୍ଥାତ୍ ମୋର ବୁଦ୍ଧି, ମୋର ସିଦ୍ଧି, ମୋର ଜ୍ଞାନ, ଏସବୁ ହେଉଛନ୍ତି ଗଣେଶ, ଯିଏ ହେଉଛନ୍ତି ଜ୍ଞାନଦାତା।
ଗଣେଶ।
ଆଉ ଗଣନାଙ୍ଗୀଶ ସମସ୍ତ ସମୂହରେ ସିଏ ହବ ଶ୍ରେଷ୍ଠ। କିଏ ସେ? ନା ଯାର ବୁଦ୍ଧି ଅଛି। ମୋ ପାଲାକାର ଜୀବନ ଧନ୍ୟ ହେଇଗଲା। ମୋ ଜୀବନରେ ମୁଁ 500 ଟଙ୍କା ପାଇଥିଲି, ଆଜି 5000 ଟଙ୍କା ମୋତେ ପୁରସ୍କାର ମିଳିଛି। ମୋ ଜୀବନ ଧନ୍ୟ ହେଇଗଲା। ଆପଣଙ୍କର ଏଇ ଯେଉଁ ମହତ ଦାନ, ଇଏ ମଧ୍ୟ ମହତ କାମରେ ଲାଗୁଛି। ଅର୍ଥାତ୍ ଆପଣ ଯାହା ପୁରସ୍କାର ଦେଲେ କି ସ୍ନେହରେ ଆପଣ ଦକ୍ଷିଣା ସ୍ୱରୂପ ଯାହା ଦେଲେ, ସିଏ ତାକୁ ମୋ ପେଟ ଭାତ ପାଇଁ ମୁଁ ନିଏନି। ମୁଁ କିଛି ଗୀତପତ୍ର ଲେଖାଲେଖି କରେ, କବିତା ଲେଖାଲେଖି କରେ, ସେ ଗୋଟେ ପୁସ୍ତକ ଆକାରରେ ଉନ୍ମୋଚନ କରିବାର ବ୍ୟବସ୍ଥା ଅଛି। ତେଣୁ ଏ ମହତ ଦାନ ମଧ୍ୟ ସେଇ କାର୍ଯ୍ୟରେ ହିଁ ଉପଯୋଗ ହେବ। ହଉ, ସେ ମହୋଦୟଙ୍କର ଏ ଯେଉଁ ମହତ ଦାନକୁ ମୁଁ ଅତି ଆନନ୍ଦର ସହିତ ଗ୍ରହଣ କରୁଛି ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କୁ ଏମିତି ସେ ତାଙ୍କ ନାଁ ତ ହେଉଛି ମନୋଜ, ଗୋଟେ ସୁନ୍ଦର ମନ ଦେଇଥାନ୍ତୁ, ସୁନ୍ଦର ପରିବାରଟି ଦେଇଥାନ୍ତୁ, ସୁନ୍ଦର ଭାବନା ଦେଇଥାନ୍ତୁ। ଆଉ ଏ ଅନୁଷ୍ଠାନର ସମସ୍ତ ସହଯୋଗୀ କର୍ମକର୍ତ୍ତା ବନ୍ଧୁମାନଙ୍କର, ସମସ୍ତ ବ୍ୟବସାୟୀ ଭାଇମାନଙ୍କର ସୁଖ ପରିବାର ସବୁବେଳେ ସୁଖରେ ରହିଥାଉ। ସର୍ବେ ଆନନ୍ଦେ କବା ହଉ। ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ ମନ, ଆପଣମାନଙ୍କୁ କଲ୍ୟାଣ କରିବେ ଦେବ ସତ୍ୟ ନାରାୟଣ। ଏଇ ଶକତ ଜଗଳ ଧ୍ୟାନ କରି ଯେ ତାହାର ମଧ୍ୟରେ ଥାଇ ଯିଏ ସଦା ବିକାଶ କରଇ ରହ ବଇ।
ଆଜ୍ଞା।
ନାରାୟଣ ହଉଛନ୍ତି ଗଣେଶ, ଗଣେଶ ହଉଛନ୍ତି ନାରାୟଣ।
ପ୍ରମାଣ ଚାଲିଛି ଆଉ।
ନାରାୟଣ କହିଲେ ମମାତ୍ମା ରୁଦ୍ର ମମାତ୍ମା।
ବାସ୍।
ଶିବ କିଏ ସେ? ଶିବ ଅନ୍ୟ କେହି ନୁହନ୍ତି, ଶିବ ହଉଛନ୍ତି ମୋର ଆତ୍ମା ସ୍ୱରୂପ। ମମାତ୍ମେବ ମହାଦେବ ବ୍ରହ୍ମମତ ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତା ଚ ଶୃଣୁ ବକ୍ଷ୍ୟାମି ନାରଦ। ସଂସ୍କୃତ ଭାଗବତ ବ୍ୟାସ ଭଗବାନ ବୁଝେଇଲେ, କହିଲେ ହେ ଉଦ୍ଧବ, ଶିବକୁ ପୂଜା କଲେ ଯେତିକି, ମତେ ପୂଜା କଲେ ସେତିକି।
ଶୁଣ ଶୁଣ, ସେତିକି।
କାରଣ ମୋର ଆତ୍ମାକୁ ପୂଜା କର, ମତେ ପୂଜା କର, କିଛି ପାର୍ଥକ୍ୟ ନାହିଁ।
ଏକ ତ।
ଆମେ ପ୍ରତିମା ପୂଜା କରୁଛେ, ପ୍ରତୀକ ପୂଜା କରୁଛେ, ପ୍ରତିଭା ମଧ୍ୟ ପୂଜା କରୁଛେ। ଯାର ପ୍ରତିଭା ନାହିଁ, ଆରେ ପୁଅ, ଯାର ପ୍ରତିଭା ନାହିଁ ସେ ଯେଡ଼େ ସୁନ୍ଦର ପ୍ରତିମା ହେଲେ ପୂଜା କରିବାନି।
ନାଇଁ ନା।
କହିଲେ ମୁଁ ଗୋଟେ ସତ କଥା ଆପଣଙ୍କୁ କହିବି।
କଣ କହିବେ?
କହିଲେ ଖର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରି ତାରି ରୁଧିରଇ ସିନ୍ଦୁରଇ ଶୋଭା ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦ କାମ। କହିଲେ ଖର୍ବ, ଏ ସମାଜରେ ପୁଅ ଉଚ୍ଚ ମଣିଷ ଅଛନ୍ତି, ମଧ୍ୟମ
ଅଛନ୍ତି, ଶ୍ରେଣୀ ଅଛନ୍ତି,
ବାମନ ଅଛନ୍ତି।
ଅଧମ ଅଛନ୍ତି।
ଆଚ୍ଛା, ଯିଏ ବାମନ ସେ ସୁନ୍ଦର?
ନା, ଏଟା ଗଳି ପୋଷାକ।
ଖର୍ବ ପୁଣି ସ୍ଥୂଳ ତନୁ, ଆରେ ଗେଡାଟିଏ ହେଇଥିବ, ପେଟ ଏତେ ବଡ ପେଟ ହେଇଥିବ, ମୋଟା ହେଇଥିବ, ସିଏ ସୁନ୍ଦର?
ଛୋଟିଆଟା। ସୁନ୍ଦର। ଟୁଟୁକାଟା।
ପୁଣି ଲମ୍ବୋଦର, ପେଟ 3 ହାତ ଚାଖେଣ୍ଡ ଲମ୍ବିଥିବ, ସେ ସୁନ୍ଦର?
ଏଇଟା ମଣିଷ ପେଟଟା ଲମ୍ବ, ନାଇଁ, ଅସୁନ୍ଦର।
କିନ୍ତୁ ପୁରାଣ ପୁରୁଷ କହିଲେ ସୁନ୍ଦର, ଲମ୍ବୋଦର ସୁନ୍ଦର।
ସୁନ୍ଦର।
ଏଇରେ ପୁଅ, ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳମ।
ହେଇ।
ସବୁବେଳେ ଦିଟା ହାତୀ କାନରୁ ପୁଅ ଲସା ବହୁଛି।
ହଁ ହଁ, ଜଳ ବହୁଛି।
ଯୋଉ ଲସାକୁ, ଯୋଉ ମଦ ଜଳକୁ ପାନ କରିବା ଉଦ୍ଦେଶ୍ୟରେ ଭ୍ରମର ଗୁଡାକ ଗୁଣୁ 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 ହେଇକି କାନ ପାଖରେ ଉଡୁଛନ୍ତି।
ହଁ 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 ଗୋଟେ ମଶା।
ର ଯାହା କାନ ପାଚିଥିବ, ସେ ଗନ୍ଧରେ ଆକୃଷ୍ଟ ହେଇ ମାଛି ଗୁଡାକ ଭଣ ଭଣ ହେଇକି ଉଡୁଥିବେ, ସିଏ ସୁନ୍ଦର?
ଉଡୁଥିବେ ଆଉ। ଛି ଛି ଛି, ପାଖରେ ବସି ପାରିବୁନି।
ହେ ରହ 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 ରହ।
ଆଜ୍ଞା।
ଦନ୍ତାଘାତ ବିଦାରି ବିଦାରିତ ରୁଧିରେ ଦନ୍ତାଘାତେଇ, ଦାନ୍ତ ଆଘାତ କରି ଦାନ୍ତ ଯାକ ରକ୍ତ ଲାଗିଛି, ଦାନ୍ତରୁ ରକ୍ତ ଗୁଡାକ ଝରୁଛି, ସିଏ ସୁନ୍ଦର?
ତାରି ରୁଧିରେ ହେଇ କରି ଝରୁଛି, ନା।
ସିନ୍ଦୁରେଇ ଶୋଭାକରମ, ସିନ୍ଦୁର ଗୁଡାଏ ମୁହଁରେ ବୋଳି ହେଇଛି, ସିଏ ସୁନ୍ଦର?
ହଁ ହଁ ଆମ ଗାଁ କାଳିଶୀ ଭଳିଆ, ଦେଖିଲେ ଡରିବୁ ଆଉ।
ସିଏ ସୁନ୍ଦର? ସିଏ ସୁନ୍ଦର।
ସୁନ୍ଦର।
ସେ କେମିତି ସୁନ୍ଦର?
କେମିତି?
ହୋଇ ରୂପରେ ସୁନ୍ଦର ନୁହନ୍ତି ଟିକେ ହିଁ, ଗୁଣରେ ସୁନ୍ଦର ସିନା।
ଆଜ୍ଞା। ହୋ।
କି ସୁଖ କୁସୁମ ପୂଜା ପାଏ କାହିଁ ଜାତି କୁସୁମର ବିନା। ଜାଇ ଫୁଲ, ଛୋଟିଆ ଫୁଲଟି, କେଉଁଝରରେ ପାଲା ଗାଉଛି ଜଣେ ମା, ସେ ସୂର୍ଯ୍ୟ ଉଦୟ ହେଲେଣି ସେମିତି ବସିକି ପାଲା ଶୁଣୁଛନ୍ତି।
ହଁ ହଁ
ମୁଁ ଯେତେବେଳେ ଓହ୍ଲେଇକି ଆସିଲି ମୋତେ ମୁଣ୍ଡିଆ, ମୁଁ କହିଲି ମା ମୋ ଆୟୁଷ ନଷ୍ଟ ହେବ, ତୁ ମୋ ମା ମୋତେ ମୁଣ୍ଡିଆ ମାରିବୁ ନା? ଧନରେ ତୋ ପାଲା ଶୁଣିକି ମୋତେ କାହିଁକି ଟିକେ ଖୁସି ଲାଗିଲା, ମୋ ଘରକୁ ତୁ ଟିକେ ଯିବୁ। ସିଏ ପୁଣି ମାନେ କେଉଁଝରର ଦେୱାନ ବଂଶଧର ସିଏ ଯେଉଁ ମା ଜଣକ। ମୁଁ ଗଲି ତାଙ୍କ ଘରକୁ, ଚା ଟିକେ ଦେଲେ, କହିଲେ ଗୋଟେ ଫୁଲ ତୋତେ ଦେବି, 2 ମାସ ଯାଏ ବାସନା ହେବ ତୋ ପକେଟ। ସେ ହେଉଛି ଜାଇ ଫୁଲ ଆଜ୍ଞା, ଏଡ଼ିକି ଟିକିଏ ଫୁଲ ମୋ ପକେଟ ଖାତାରେ ତାକୁ ରଖିଲି, 2 ମାସ ପର୍ଯ୍ୟନ୍ତ ବାସନା ହେଲା।
ବାସନା ହେଲା।
କହିଲେ ପଳାସ କୁସୁମ ଦିଶେ କେଡ଼େ ମନୋହର, ପଳାସ ଫୁଲଟା ତ ସୁନ୍ଦର ଦେଖାଯାଉଛି, କିଏ ତାକୁ ପୂଜା କରୁଛି?
ନାଇଁ।
ଜାଇ ଫୁଲଟା ଏଡ଼ିଟିଏ ଫୁଲ, ଧଳା ଫୁଲଟିଏ, ସିଏ ବାସନା ହେଇଛି ବୋଲି ପୂଜା ପାଉଛି।
ସୁବାସ ଅଛି ତା।
ଆରେ ଗଣେଶଙ୍କ ପାଖରେ ଜ୍ଞାନ ଅଛି ବୋଲି ସେ ସୁନ୍ଦର। ତେଣୁ ପାଖରେ ଜ୍ଞାନ ନାହିଁ, ସିଏ ଅସୁନ୍ଦର।
ଅସୁନ୍ଦର।
ନାରାୟଣ କହିଲେ, ମୋର ଜ୍ଞାନ ଶକ୍ତି ହେଉଛି ଗଣେଶ।
ହଁ ହଁ ଗଣେଶ।
ଅର୍ଥାତ ଜଗତକୁ ମୁଁ ଜ୍ଞାନ ବିତରଣ କରେ ଗଣେଶ ଭାବରେ।
ଭାବରେ।
ବହି ପଦେ ଭଜନ କୁଆଡ଼େ ଆସେ?
ଆଜ୍ଞା। ଆସୁନ।
କିଏ ସେ? ସିଏ ପ୍ରାର୍ଥନା।
କିଏ? ଆଜ୍ଞା ଆଜ୍ଞା।
ଭକ୍ତ କବି ମଧୁସୂଦନ ରାଓ କହିଲେ, ହେ ଆନନ୍ଦ ମୟ କୋଟି ଭୁବନ
ରାଓ। ହେ ଆନନ୍ଦମୟ କୋଟି ଭୁବନ
ଅଧମ କ୍ଷମ ମୁହି
ଅଧମ
ଅବୋଧ ବାଳକ, ହେ ଜ୍ଞାନ ଦାତା
ଭଗବାନ, ଭଗବାନ, ହେ ଜ୍ଞାନ ଦାତା ଭଗବାନ।
ଦିଅ ମତେ ଶୁଭ ବୁଦ୍ଧି,
ଦିଅ ମତେ ଶୁଭ ବୁଦ୍ଧି,
ଦିଅ ମତେ ଶୁଭ ବୁଦ୍ଧି,
ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ହେ ଜ୍ଞାନ ଦାତା ଭଗବାନ।
କିଏ ସେ?
ଗଣେଶ।
ଯିଏ ଜ୍ଞାନ ଦିଅନ୍ତି ସେ ଗଣେଶ। ଏଠି ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ କୋଟି ଭୁବନ ପାଳକ, ହେ ଆନନ୍ଦମୟ ବ୍ରହ୍ମ, ମୁଁ ଅଧମ, ମୁଁ ଅକ୍ଷମ, ମୁଁ ଅବୋଧ।
କୋଟି ଭୁବନ ପାଳ, ହଁ, ଅଧମ, ହଁ,
ବୋଧ ଶବ୍ଦ ହେଉଛି ଜ୍ଞାନ।
ଆଜ୍ଞା।
ମୁଁ ହେଉଛି ଅଜ୍ଞାନ।
ହଁ ହଁ।
ଆପଣ ମୋତେ ଜ୍ଞାନ ଦାନ କରନ୍ତୁ।
ଜ୍ଞାନଦାତା, ଜ୍ଞାନ ଦିଅ।
ହେ ହେ ଜ୍ଞାନଦାତା, ମୋତେ ଜ୍ଞାନ ଦିଅନ୍ତୁ।
ହଁ ହଁ। ହଁ ହଁ। ଦିଅନ୍ତୁ।
ବହି।
ଆଜ୍ଞା।
ଜ୍ଞାନ କଣ?
ଜ୍ଞାନ ତ ହବ, ବଢିବ, ଜ୍ଞାନ ବଢିବ, ପୂଜା ପାଇବ, ଆଦର ପାଇବ।
ଜ୍ଞାନ ଆମେ କୋଉଠୁ ପାଇବା?
ଗଣେଶକୁ ପୂଜା କଲେ।
ବହି।
ଆଜ୍ଞା ଆଜ୍ଞା।
ପ୍ରଥମ ଜଗତ ଗୁରୁ ଯିଏ, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ସିଏ କହିଲେ କେମିତି ଜ୍ଞାନ ହବ ଶୁଣ।
ଆଜ୍ଞା। କେମିତି ଜ୍ଞାନ ହବ ଟିକେ ବତେଇବ।
ଏ କହିଲେ, ବଦନ୍ତୁ ଶାସ୍ତ୍ରାଣି ସ୍ତୁବନ୍ତୁ ଦେବତା, କୁର୍ବନ୍ତୁ କର୍ମାଣି ସ୍ତୁବନ୍ତୁ ଦେବତା, ଆତ୍ମୀୟୈକ୍ୟ ବିନା ବିମୁକ୍ତି ନ ସିଦ୍ଧ୍ୟନ୍ତି ବ୍ରହ୍ମ ଶତାନ୍ତରପି।
ସବୁ କଥା ପଛରେ ପକେଇ ଦିଅ, ଗୋଟାଏ କଥା ଶୁଣ, ଜ୍ଞାନ କେମିତି ହବ? ମୋର ଭାଇ ଟଙ୍କେଇ ଥିଲା ରେ।
ଡଙ୍କେଇ ହେଲା ରଞ୍ଜା ଦେଇପାରିଲନି?
ସାର, ଆଉ କଣ ହବ? ନାଇଁ, ଲଘୁଚାପ ଯୋଉ ହେଲା, ମୁଁ ବାପା ଘରେ ଶୋଇଛି, ପଡ଼ିଶା ଘର ଛେଳି ସିଧା ଚରିବାକୁ ଯାଇପାରିଲାନି, ତାକୁ ରାତିରେ ଫିଟେଇ ଦେଲେ, ଡଙ୍କ ଚୋବେଇ ଦେଇଛି, ଆଉ ଜ୍ଞାନ ଟଙ୍କ ମୁଣ୍ଡା ହେଇଗଲା ପୁରା।
ଖୁଣ୍ଟି ଦେଲ।
ଆଉ କଳୁଛି କି?
ଏ ରହ ରହ।
ଆଜ୍ଞା।
ତୁ ସାର ଟିକେ ଦେଇଦଉନୁ।
ତୋର କେତେବେଳେ
ତମ ସାହି ପଡ଼ିଶାରେ ପିଲା କେହି ଝାଡ଼ା ବସୁନାହାନ୍ତି?
ବସୁଛନ୍ତି।
ସେଇଥିରୁ ଟିକେ ଖାଇଦଉନୁ, ତୋ ଜ୍ଞାନ ପୁରା ଏକଦମ କନ୍ଦଳିବ।
ନା, ଜ୍ଞାନ ଥିଲେ।
କହିଲା ଜ୍ଞାନ ଡଙ୍କୁକୁ ଛେଳି ଚୋବଉଛି।
ସାର୍, ଜ୍ଞାନ କେମିତି ହବ କହୁନାହାନ୍ତି?
ରହ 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 ରହ, ଶୁଣୁ ଶୁଣୁ।
ହଁ, କୁହନ୍ତୁ, ବାଟ ବତେଇବ।
କହିଲେ ବଦନ୍ତୁ ଶାସ୍ତ୍ରାଣୀ, ଯେତେ ଶାସ୍ତ୍ର ଅଛି ଆପଣ ଅଧ୍ୟୟନ କରି ତାର ସାର ତତ୍ତ୍ୱକୁ ଲୋକମାନଙ୍କ ନିକଟରେ ବାଣ୍ଟିଲେ ଲୋକ କହିବେ ପଣ୍ଡିତ ଜ୍ଞାନୀ।
ଅଛି, ହଁ ହଁ ଜ୍ଞାନୀ ପିଲା।
କେତେ ଶାସ୍ତ୍ର ଘୋଷିକି ମନେ ରଖିଛି, ସବୁ ଯାକ ବୋଲୁଛି।
ସବୁ ଯାକ।
ବସାରେ ବସିକି ଚା ପିଉଥିଲି, ଶ୍ରୀଚରଣ ଯୋଉ ଗୀତ ବୋଲିଛି, ଏ ଧନୁକୁ କାହିଁକି ଲୋଭ କରୁଛୁ ବୋଲୁନଥିଲା ଗୀତ?
ହଁ।
ରେକର୍ଡ ବାଜୁନଥିଲା ଭାଇ? ତମରି ରେକର୍ଡ ବାଜୁଥିଲା କି? ତାକୁ ଗୋଟେ ପ୍ରୋଗ୍ରାମକୁ ଡାକିଲ, ମାଗଣା ଆସିବ?
ନାଇଁ।
50।
ମାଗଣା ଆସିବ? ଆଉ ତୁ ଗୀତ କାଣେ କଣ ପାଇଁ ବୋଲୁଛୁ? ଗୀତ ବୋଲୁଛୁ, ଯାହା ଯାହା ଉଚ୍ଚାରଣ କରୁଛୁ ତାହା ଆଚରଣରେ ଆଣ। କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତେ କଥାରେ କହୁ, କିନ୍ତୁ ବାସ୍ତବରେ ଜୀବନରେ ତାକୁ ଅନୁଭବରେ ଆଣିନୁ କି ବାସ୍ତବରେ ତାକୁ ଆଚରଣରେ ଦେଖେଇନୁ।
ହଁ। ନାଇଁ। ଦେଖେଇନୁ।
ନା ନାଇଁ ବଇ?
ଆଜ୍ଞା।
ଟିକେ ବସ।
ହଁ।
ସେଦିନ ବସିଛନ୍ତି ମହାତ୍ମା ବୁଦ୍ଧ, ଦେଖିଲେ ଗୋଟାଏ ଦୁର୍ଦାନ୍ତ ଯୁବକ ହାତରେ ଧରିଛି ତୀକ୍ଷ୍ଣ ତରବାରୀ, ଉଦ୍ଦାମ ଭାବରେ ଉଦାତ୍ତ ହସ ହସିକି ଆସୁଛି।
ଆଜ୍ଞା। ତରବାରୀ, ହେ ହେ ହେ।
ବେକରେ ପକେଇଛି ଗୋଟେ ମାଳ।
ମାଳ।
ବଇ।
ଆଜ୍ଞା।
ଆମେ ଫୁଲମାଳ ପକଉଛେ, ହୀରା ମାଳ ପକଉଛେ, ମୋତି ମାଳ ପକଉଛେ, ସୁନା ମାଳ ପକଉଛେ, ବିଭିନ୍ନ ଧାତବ ମାଳ ପକଉଛେ।
ହଁ ହଁ। ଆଜ୍ଞା। ପକଉଛେ।
କିନ୍ତୁ ସେ ଯୋଉ ଉଦାନ୍ତ ଯୁବକ, ସେ କୋଉ ମାଳ ପକେଇଥିଲା ଜାଣିଛୁ?
ହେ, କୋଉ ମାଳ ଆଜ୍ଞା?
ଗଳାରେ ମଣ୍ଡି ଥିଲା ଅଙ୍ଗୁଳି ମା। କରେ ଧରିଛି ମୁକ୍ତ ତୀକ୍ଷ୍ଣ ତରବାରୀ। ଗୋଟେ ତୀକ୍ଷ୍ଣ ଖଣ୍ଡା ଧରିଛି, ବେକରେ ଗୋଟେ ମାଳ ପକେଇଛି, ମଣିଷ ମାନଙ୍କର ହାତର ଆଙ୍ଗୁଠିର ମାଳ।
ହଁ ହଁ କାଟିକି ଆଣିକି ମାଳ।
ହେ, 107ଟା ଆଙ୍ଗୁଠି କାଟି ଗୋଟେ ମାଳ କରିକି ବେକରେ ପକେଇଛି, ହାତରେ ଧରିଛି ତୀକ୍ଷ୍ଣ ତରବାରୀ। ଆଉ ଗୋଟାଏ ମଣିଷର ଆଙ୍ଗୁଠି କାଟିଲେ 108 ପୂର୍ଣ୍ଣ ହବ, ତା ମନ ଖୁସି ହବ।
108 ପୂର୍ଣ୍ଣ ହବ। ସିଦ୍ଧି ପାଇବି।
ହେ, ଦୈବ ଯୋଗରେ ସେଇ ବାଟେ ଯାଉ ଯାଉ ବୁଦ୍ଧଙ୍କ ସାମ୍ନାରେ ପହଞ୍ଚିଗଲା। ରହ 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 ପୁଅ।
ଆଜ୍ଞା।
ଗୟା, ଇଆଡ଼େ ଆସେ।
କହୁନାହାନ୍ତି।
ତୁ କଣ ଅଭିନୟ କରୁଛୁ ବୋଧେ?
ନା, ମୁଁ ଖୋଜୁଛି।
ଖଣ୍ଡାଟା ଏମିତି ଧରନ୍ତି?
ଆଉ ଖଣ୍ଡାଟା ଯେତେବେଳେ ବାହାରିବ ସେତେବେଳେ ଏମିତି ବାହାରିବ ନା ଆଉ। ଏଟା ଓଜନିଆଟା ପୁରା, ମୁଁ ଦୁର୍ବଳ ଲୋକକୁ ଟେକି ହଉନି।
ଓହୋ, ଶୁଣୁ।
ଖୋଳ ଭିତରେ।
ବିହାର ପ୍ରଦେଶର ନିରଞ୍ଜନା ନଦୀ କୂଳରେ ବୁଦ୍ଧ ଗୟା ଅଶ୍ୱତ୍ଥ ବୃକ୍ଷ ତଳେ ବସିଛନ୍ତି ମହାତ୍ମା ବୁଦ୍ଧ।
ଆଜ୍ଞା। ବୁଦ୍ଧ, ବୁଦ୍ଧ।
ସେଇ ବାଟ ଦେଇକି ଯାଉଛି ଯୁବକ।
ଯୁବକ।
ନଜର ପଡ଼ିଗଲା, ଗୋଟେ ବସିଛି କି।
ଏ ହଁ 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 ଅଛି।
ଲକ୍ଷ୍ୟ କଲା। 10ଟା ଯାକ ଆଙ୍ଗୁଠି ଅଛି। ୟାରି ହାତରୁ ଆଙ୍ଗୁଠି ଗୋଟେ କାଟିକି ନେଲେ 108ଟା ପୂର୍ଣ୍ଣ ହେଇଯିବ।
ପୂର୍ଣ୍ଣ ହବା। ପୂର୍ଣ୍ଣ ହେଇଯିବ।
ଯେତେବେଳେ ତରବାରୀ ଧରି ବୁଦ୍ଧଙ୍କ ପାଖରେ ଆଙ୍ଗୁଠି ହାଣିବା ପାଇଁ ଯାଇ ପହଞ୍ଚେ, ବୁଦ୍ଧ ହାତ ଟେକିଲେ, କହିଲେ, ର ର ର ର ର, କଣ କରିବୁ?
ହେ ହେ ଆଙ୍ଗୁଠି କାଟିବି।
ଆଙ୍ଗୁଠି କାଟିବୁ?
ହଁ ହଁ।
ଦିଟା ଯାକ ଆଙ୍ଗୁଠି ଦେବି।
ନାଇଁ, ମୋର ଗୋଟେ।
ଆରେ, ମୋ ଆଙ୍ଗୁଠି ନେଲେ ଯଦି ଜଣଙ୍କର କିଛି ଉପକାରରେ ଆସିବ, ଆରେ ଦେହର କିଛି ଅଂଶ ହେଲେ କାମରେ ଲାଗିଯାଉ।
ଉପକାରେ ଆସିବ ବୋଲି
ମରିଗଲେ ତ ମଶାଣିରେ ପୋଡ଼ିଦେବେ କି ନେଇକି ନଈ ବାଲିରେ ପୋତିଦେବେ କି ନଈରେ ଭସେଇ ଦେବେ। ଏ ଦେହଟା କାମରେ ଲାଗିଯାଉ, ମୁଁ ଦେଇଦେବି। କିନ୍ତୁ ତ ଗୋଟେ ପ୍ରଶ୍ନ କରିବି।
ପ୍ରଶ୍ନ?
ଗୋଟେ ପ୍ରଶ୍ନ କରିବି।
107 ଆଙ୍ଗୁଠି ଆଣି।
ତୁ ଶୁଣୁ ଶୁଣୁ, ଇଆଡ଼େ ଆସେ।
କେହି ପଚାରି ନଥିଲେ ମତେ ପ୍ରଶ୍ନ କଣ।
ରହ।
ହଁ।
ଏ ଯୋଉ ମଣିଷ ମାନଙ୍କର ଆଙ୍ଗୁଠି କାଟୁ, ପ୍ରଥମେ କଣ କରୁ?
ମରଣ କରେ ଆଉ।
ତା ମଣିଷକୁ ମାରେ, ତାପରେ ତା ଆଙ୍ଗୁଠି କାଟିକି ମାରିକି ମାଳ କରିକି ପକାଏ।
ପକେଇ ଦିଏ।
ତାମାନେ ତୋ ଜୀବନରେ ତୁ 107ଟା ମଣିଷକୁ ମାରିଲୁ।
ନ ମାରିଲେ ମୁଁ ଆଙ୍ଗୁଠି କାଟିବି କେମିତି?
ଆଚ୍ଛା ଆଚ୍ଛା ବାପା, ଗୋଟେ କାମ କରିବୁ। ଦେଖେ, ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷ ତଳେ ମୁଁ ବସିଛି, ଅନେକ ପତ୍ର ଝଡ଼ି ପଡ଼ିଛି।
ହଁ ହଁ
ଗୋଟାଏ ଶୁଖିଲା ପତ୍ରକୁ ନେଇ ଲାଗି ଯୋଉଠୁ ଝଡ଼ିଛି ସେଇଠି ଟିକେ ଯୋଡ଼ି ଦବୁ ଟିକେ।
ଏଇଟା କଣ ହବ? ଏଇଟା ଅସମ୍ଭବ କଥା ଆଉ।
କାହିଁକି?
ଯୋଉ ପତ୍ରଟା ଯୋଉ ଜାଗାରେ ଝଡ଼ି ପଡ଼ିଛି, ସେ ଥରେ ଝଡ଼ିଛି ମାନେ ଆଉ ଲାଗିପାରିବନି।
ଲାଗିପାରିବନି?
ମୁଁ ତ ମୋ ଗୁରୁ ତ କରିପାରିବେନି ଆଉ।
ଆରେ ପୁଅ।
ଆଜ୍ଞା।
ଆମେ ସ୍ୱାଧୀନ ଭାରତର ନାଗରିକ ମାନେ ହାତଟାକୁ ଜୟ ଭୀମ। ପୁଅ, ବି ଆର୍ ଆମ୍ବେଦକର ତିଆରି କଲେ ସମ୍ବିଧାନ। ଆମ ଓଡ଼ିଶାରେ ଜଣେ ସମ୍ବିଧାନ ତିଆରି କରିଥିଲେ।
ଓଡ଼ିଶାରେ?
ଓଡ଼ିଶାର ଲୋକ। ସିଏ ସମ୍ବିଧାନ ତିଆରି କରିଥିଲେ।
ହଁ ହଁ
ହୁଏତ ସେ ସମ୍ବିଧାନକୁ ନ ମାନିଲେ, ଭାରତର ନାଗରିକ ହିସାବରେ ଭାରତର ସମ୍ବିଧାନକୁ ନ ମାନିଲେ ଆପଣଙ୍କୁ 5 ବର୍ଷ କି 10 ବର୍ଷ କି 25 ବର୍ଷ କି 3 ବର୍ଷ ଜେଲ ହେଇପାରେ।
ହଁ ହଁ ହେଇପାରେ।
କିନ୍ତୁ ଏ ଓଡ଼ିଆ ପୁଅ ଯୋଉ ସମ୍ବିଧାନ ତିଆରି କରିଥିଲା, ତାକୁ ନ ମାନିଲେ ଆପଣଙ୍କର ଜୀବନ ସ୍ପଏଲ ହେଇଯିବ, ଲାଇଫ ସ୍ପଏଲ, ସାରା ଜୀବନ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଜାଣିଛୁ ତା ଘର କୋଉଠି?
ଆଜ୍ଞା, କହୁନାହାନ୍ତି।
ଏଇ ଅଖଣ୍ଡ ପୁରୀ ଜିଲ୍ଲାରେ। ବର୍ତ୍ତମାନ ମଧ୍ୟ ଏଇ ଖୋର୍ଦ୍ଧା ଜିଲ୍ଲାରେ।
ଖୋର୍ଦ୍ଧା ଜିଲ୍ଲା।
ଘର ହଉଛି ସାନପଦର।
ହଁ ହଁ
ନାଁ ହଉଛି ବୈରାଗୀ ଚରଣ ପଟ୍ଟନାୟକ।
ପଟ୍ଟନାୟକ।
ଆମେ ତାକୁ ସମସ୍ତେ ଜାଣୁ ଭକ୍ତଚରଣ ଦାସ ଭାବରେ।
ହଁ ହଁ
ସେ ମନବୋଧ ଚଉତିଶ ଆମ ପାଇଁ ସମ୍ବିଧାନ ତିଆରି କଲା, ଜୀବନ ପାଇଁ ସମ୍ବିଧାନ। ଏ ଜୀବନ ସମ୍ବିଧାନ। କଣ କହିଲେ?
କଣ?
କହିଲେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି
ପାରିବୁ ନାହିଁ,
ଝଡ଼ିଲା ପତ୍ରକୁ ଦେଖା
ଲାଗିଛି କାହିଁ।
ଝୁଣ୍ଟି ପଡ଼ିଲେ ଉଠି ପାରିବୁନି। ଆରେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁନି।
ଉଠି ପାରିବୁନି।
ଝଡ଼ିଲା ପତ୍ର ଗଛରେ ଲାଗିପାରିବନି।
ଲାଗିପାରିବନି।
ତୁ 107ଟା ମଣିଷଙ୍କର ଜୀବନ ନେଇଗଲୁଣି, ଗୋଟେ ମଣିଷ ଜୀବନ ଦେଇପାରିବୁ?
ନା।
ହାତରୁ ତରବାରୀ ଖସି ପଡ଼ିଲା।
ଖସି ପଡ଼ିଲା।
ହାତରୁ ତରବାରୀ ଖସି ପଡ଼ିଲା। ହୋଇ ଶାସ୍ତ୍ରରେ ଜ୍ଞାନ ନାହିଁ।
ଆଜ୍ଞା। ନାଇଁ ନାଇଁ।
ଜ୍ଞାନ ସୃଷ୍ଟି ହବ ଆପଣମାନଙ୍କ ଭଳି ଜ୍ଞାନୀ ବିବେକୀ ସନ୍ଥମାନଙ୍କର ସମୀପରେ ବସିଲେ, ସାଧୁ ମହାତ୍ମା ମାନଙ୍କର ଉପଦେଶ ନେଲେ।
ଆଜ୍ଞା ସତସଙ୍ଗରେ ଯୋଗ
ସେଦିନ ତାର ଜ୍ଞାନ ଉଦୟ ହେଲା।
ହେଲା।
ମନେ ମନେ ଚିନ୍ତା କଲା, ବାସ୍ତବିକ ମୁଁ ଦିନେ କାଲି ମରିବି।
ମରିବି।
ଅନ୍ୟର ଜୀବନ ଉପରେ ମୋର କି ଅଧିକାର ଅଛି?
ନାଇଁ ନାଇଁ ନାଇଁ।
ଅନ୍ୟର ଜୀବନରେ କଷ୍ଟ ଦେବାର ମୋର କି ଅଧିକାର ଅଛି?
ଯାହା କରିଛି ଭୁଲ କରିଦେଇଛି।
ବଇ ବଦନ୍ତୁ ଶାସ୍ତ୍ରାଣୀ ସ୍ତୁବନ୍ତୁ ଦେବତା।
ଆଜ୍ଞା। ହଁ ହଁ
ଶଙ୍କରାଚାର୍ଯ୍ୟ କହିଲେ, ସ୍ତୁବନ୍ତୁ ଦେବତା। ଯେତେ ଦେବତା ଆମେ ଦେଖୁଛେ, ଆମେ ସବୁ ପୂଜା କରୁଛେ।
ହଁ ହଁ ଆମେ ଦେବତାଙ୍କୁ ପୂଜା କଲେ କୋଉ ଦେବତା କଣ ଦେଇଦେବେ ଆମକୁ?
ନାଇଁ। ଆରେ ପୁଅ।
ଆଜ୍ଞା।
ଗଣେଶଙ୍କୁ ଆମେ ପୂଜା କରୁଛେ।
ହଁ ହଁ।
ଜ୍ଞାନ ଦେବେ ଇଏ?
ପାଲା ବହୁତ ପଡ଼ିବ।
ହେ।
ପାଲା ବହୁତ ହବ ଗଣେଶଙ୍କୁ ପୂଜା।
ନାଇଁ, ମୁଁ ସମାଲୋଚନା କରୁନି, ସତ୍ୟର ଉଦ୍ଘାଟନ କରୁଛି।
ହଁ, ଯୋଉଟା ସତ ଆମେ କହୁ।
ଗଣେଶଙ୍କୁ ପୂଜା କଲେ ସେ ଜ୍ଞାନ ଦେବେ? ଦେବେନି। ସେ ଜ୍ଞାନ ଦେବେନି।
ଜ୍ଞାନଦାତା ଭଗବାନ।
ଜ୍ଞାନଦାତା ଭଗବାନ। ଭଗବାନ କିଏ ସେ? ଭଗବାନ କିଏ ସେ?
ଭଗବାନ ତ ମହାପୁରୁ, ଆଉ କିଏ?
କହିଲା ମହାପୁରୁ।
ଆଉ ଭଗବାନ କିଏ?
ବ୍ୟାସ, ବ୍ୟାସ। ସଂସ୍କୃତ ମହାଭାରତ ବନ ପର୍ବ।
ଭଗବାନ କିଏ?
ବ୍ୟାଧ ଗୀତା। ଗୋଟେ ସହର ଘରର ପୁଅ ଗୋଟେ ବ୍ରାହ୍ମଣ ପୁଅକୁ ଶିକ୍ଷା ଦଉଛି।
ଭଗବାନ କିଏ?
ଶୁଣ। ଗୋଟେ ବ୍ରାହ୍ମଣ ଘରର ପୁଅ ଗୋଟେ ଆଦିବାସୀ ପୁଅକୁ ମୁଣ୍ଡିଆ ମାରି ତାଠୁ ବିଦ୍ୟା ଶିକ୍ଷା କରୁଛି।
ତାଠୁ ଜାତି କଣ?
ସେ ଆଦିବାସୀ ପୁଅ ଶିକ୍ଷା ଦଉଛି ଭଗବାନ କିଏ ସେ। କହିଲେ ପିତା ମାତା ଚ ଭଗବାନ ଏତୌ ଯତ ଦୈବତ ପରಂ ତତ ଦେବେତଭ୍ୟ ଦେବେଭ୍ୟୋ ତତ ଏତଭ୍ୟୋ କରମ୍ୟହಂ। ବୁଝେଇଲେ, କହିଲେ ଜଗତରେ ଭଗବାନ ଆଉ କୋଉଠି ନାହାନ୍ତି।
ନାଇଁ।
ଭଗବାନ ହଉଛନ୍ତି ପିତା ମାତା ଚ ଭଗବାନ ଏତୌ ଯତ ଦୈବତ ପରମ।
ପରମ।
ସଂସାରରେ ଯେତେ ଦେବତା ଆପଣ ଦେଖୁଛନ୍ତି, ସେମାନେ ହୁଏତ ଆପଣ ତାଙ୍କୁ ଯେତେ ପୂଜା ଦିଅନ୍ତୁ, ଯେତେ ନୈବେଦ୍ୟ ଦିଅନ୍ତୁ, ତାଙ୍କର କିଛି ପ୍ରତିକୃତିରେ କିଛି ପ୍ରତିକ୍ରିୟା ସୃଷ୍ଟି ହବ ଆପଣ ପୁରୋହିତ ଆସିଲେ, ପୁଷ୍ପାଣି ବୌଷଧ କହିବେ, ତାଙ୍କ ଆଖିକି ଫୋପାଡ଼ିଲେ, ଗଣେଶ କହିବେ ମୋ ଆଖି ପୋଡ଼ିଲା, କହିବେ?
ନାଇଁ ନାଇଁ। ହଁ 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 ନାଇଁ।
କହିବେନି। ଅରୁଆ ଚାଉଳ ଧରିବେ, କହିବେ ଅକ୍ଷତାଣି ବୌଷଟ, ଗଣେଶ କହିବେ ତୁ ମୋ ଥୋଡ଼ ପାହାଡ଼ ଭିତରେ ନାକରେ ପଶିଗଲାଣି ଏ ପୁଅ, ଆସ୍ତେ କରି ଫୋପାଡ଼ି।
ଫୋପାଡ଼ିଲେ।
ସେ କହିବେ? କହିବେନି। କିନ୍ତୁ ଆମ ଭଗବାନ ଯିଏ ପିତା ମାତା ଆଉ ଗୁରୁ ବହି, ଗୁରୁ ହଉଛନ୍ତି ଗଣେଶ।
ହଁ ହଁ ଗଣେଶ।
ଯାହାଙ୍କର ସେବା ପୂଜା କଲେ, ଯାହାଙ୍କୁ ସନ୍ତୁଷ୍ଟି କଲେ, ଯାହାଙ୍କର ପବିତ୍ର କର କମଳର ସ୍ପର୍ଶରେ ଜ୍ଞାନ ଉଦୟ ହବ। ଗୁରୁ ଯଦି ଶିଷ୍ୟକୁ ଭଲ ପାଇବେ, ଶିଷ୍ୟକୁ ପାଖରେ ବସେଇକି ଉପଯୁକ୍ତ ଉପଦେଶ ଦେଇ, ଉପଯୁକ୍ତ ମନ୍ତ୍ରଣା ଦେଇକି, ଉପଯୁକ୍ତ ଶିକ୍ଷା ଦେଇକି ଜ୍ଞାନ ଦେବେ, ତେଣୁ ଗୁରୁ ହଉଛନ୍ତି ଗଣେଶ।
ଉନ୍ନତି ହବ। ଗଣେଶ।
ସେ ଗୁରୁ ହଉଛନ୍ତି ନାରାୟଣ। ବରେଣ୍ୟ ସନ୍ଥ ସମାଜ, ଆମେ ଏଥିରୁ ବୁଝିଲେ ଯେ ବଦନ୍ତୁ ଶାସ୍ତ୍ରାଣି ସ୍ତୁବନ୍ତୁ ଦେବତା। ଆମେ ଯେତେ ଶାସ୍ତ୍ର ଅଧ୍ୟୟନ କଲେ, ଯେତେ ଶାସ୍ତ୍ରର ଗରିମା ବଡ଼ିମା ସମ୍ପର୍କରେ ବୁଝେଇଲେ ମଧ୍ୟ ଆମକୁ କେହି ଜ୍ଞାନୀ କହିବେନି।
କହିବେନି।
ଯଜନ୍ତୁ ଯଜ୍ଞାନ। ଆମେ ଯେତେ ଯଜ୍ଞ କରିବା, ଯେତେ କର୍ମ କରିବା, ସବୁ ହୁଏତ ଆମକୁ ଲୋକ ପ୍ରଶଂସା କରିବେ, କିନ୍ତୁ ଜୀବନର ପୂର୍ଣ୍ଣତା ଆସିବନି।
ହଁ ହଁ ଆସିବନି।
ଜୀବନର ପୂର୍ଣ୍ଣତା କେମିତି ଆସିବ?
କେମିତି?
ଶଙ୍କରାଚାର୍ଯ୍ୟ କହିଲେ, କହିଲେ ଆତ୍ମୈକ୍ୟ ବୋଧେନ ବିନା ବିମୁକ୍ତି।
ବିନା ବିମୁକ୍ତି।
କହିଲେ ଆତ୍ମାର ଐକ୍ୟ ଭାବ। ଏ ଜଗତରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, ତାଙ୍କ ଭିତରେ ଗୋଟିଏ ଆତ୍ମା ଅଛି।
ଅଛି।
ଏଇ କଥା ଯେପର୍ଯ୍ୟନ୍ତ ଆମର ଚିନ୍ତା ଚେତନାର ପରିସର ଭିତରକୁ ନ ଆସିଛି, ଆମକୁ କେହି ଜ୍ଞାନୀ କହିବେନି।
ଆସିଛି,
ଏଇ ଜ୍ଞାନଟା ଯିଏ ଦିଅନ୍ତି ସେ ହେଉଛନ୍ତି ପରମେଶ୍ୱର ନାରାୟଣ, ସେ ହେଉଛନ୍ତି ଗଣେଶ।
ସିଏ ହଉଛନ୍ତି ଗଣେଶ।
ବହି ମମ ଚକ୍ଷୁ ଅର୍କ। ଶିବଙ୍କୁ ପୂଜା କରୁଛ। ଅନେକ କ୍ଷେତ୍ର ଅଛି।
ହଁ, ଶୈବ କ୍ଷେତ୍ର।
ଆରେ ଶୈବ କ୍ଷେତ୍ର ନୁହଁରେ।
ଆଉ?
ଶିବ ଯୋଉଠି ଅଛନ୍ତି ସେ ଶୈବ କ୍ଷେତ୍ର, ଶକ୍ତି ଯୋଉଠି ଅଛନ୍ତି ସେ ଶାକ୍ତ କ୍ଷେତ୍ର।
କ୍ଷେତ୍ର।
ମୁଁ ସେ କଥା କହୁନି ବହି। ଅନେକ କ୍ଷେତ୍ର ଅଛି। ଯୋଗ କ୍ଷେତ୍ର, ଭୋଗ କ୍ଷେତ୍ର, ତ୍ୟାଗ କ୍ଷେତ୍ର, ସିଦ୍ଧି କ୍ଷେତ୍ର, କାମ କ୍ଷେତ୍ର, ଏସବୁ ମୁଖ୍ୟ କ୍ଷେତ୍ର, ଶାନ୍ତି କ୍ଷେତ୍ର, ଅନେକ କ୍ଷେତ୍ର ଅଛି।
ଅଛି।
ନାରାୟଣ କ୍ଷେତ୍ର ଏକମାତ୍ର 64ଟା ହେଉଛି ନାରାୟଣ କ୍ଷେତ୍ର।
କ୍ଷେତ୍ର, ହଁ।
ବୁଝିଲ?
ଆଜ୍ଞା ଆଜ୍ଞା।
ଏଇ ଯୋଉ 64 ନାରାୟଣ କ୍ଷେତ୍ର ଭିତରେ ସର୍ବଶ୍ରେଷ୍ଠ କ୍ଷେତ୍ର କୋଉଟା? ଆମେ ଯେହେତୁ ପୁରୀରେ ଅଛେ, ଆମେ କହିବା ଆମ ପୁରୀ ହେଉଛି ସର୍ବଶ୍ରେଷ୍ଠ ନାଇଁ ଆଜ୍ଞା, ଇଏ ନାରାୟଣଙ୍କର କ୍ଷେତ୍ର, ଇଏ କିନ୍ତୁ ସର୍ବଶ୍ରେଷ୍ଠ କ୍ଷେତ୍ର ନୁହେଁ।
କ୍ଷେତ୍ର। ଆଉ
ସର୍ବଶ୍ରେଷ୍ଠ କ୍ଷେତ୍ର ହେଉଛି କୋଉଠି?
କୋଉଠି? କୋଉଠି? ଏଠି ନୁହଁ, ଆଉ କୋଉଠି?
ହରିଦ୍ୱାର, ଯାର ନାଁ ହେଉଛି କର୍ଣ୍ଣଖଳ। ଆପଣ ଗଙ୍ଗାରେ ସ୍ନାନ କରିବାକୁ ଯାଉଛନ୍ତି, ଯୋଉଠି ପାରିଲେ ଗଙ୍ଗାରେ ସେଠି ଗାଧେଇଲେ କିଛି ପୁଣ୍ୟ ନାହିଁ।
ହଁ ହଁ ନାଇଁ।
ଗୋଟିଏ ଜାଗାରେ ଅଛି। ଆପଣ ସେଇଠି ଗାଧେଇଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
ତ ତୁଠ ହେଇଛି ଭଲ ଆଉ।
ସେ କୋଉଠା ଜାଣିଛୁ?
କୋଉଟା?
ପୁଣ୍ୟା କନଖଳେ ଗଙ୍ଗା ବଇ।
ଆଜ୍ଞା।
କଣ ହେଲା?
ନାଇଁ।
କହିଲେ ପୁଣ୍ୟା କନଖଳେ ଗଙ୍ଗା ସରସ୍ୱତୀ କୁରୁକ୍ଷେତ୍ରେ ଗ୍ରାମେ ବା ଯଦି ବାରଣ୍ୟେ ପୁଣ୍ୟା ସର୍ବତ୍ର ନର୍ମଦା। ଏଇ ଯୋଉ କନଖଳ, ଯୋଉ ହରିଦ୍ୱାର, ଯୋଉଠି ପ୍ରଥମେ ଦକ୍ଷ ଯଜ୍ଞ କରିଥିଲେ, ସେଇ ହଉଛି ପୁଣ୍ୟ ସ୍ଥାନ। ବଇ। ସେଠି ଶିବ ସ୍ଥାନ, ସେଠି ଶୈବ ଇଏ ଶାକ୍ତ ସ୍ଥାନ, ସେଠି ନାରାୟଣ ସ୍ଥାନ, ସେଠି ସବୁ ସ୍ଥାନ ଅଛି।
ଶ୍ରେଷ୍ଠ କ୍ଷେତ୍ର ସେଇ।
ସେଇ କ୍ଷେତ୍ରରେ ଯିଏ ଗଙ୍ଗା ସ୍ନାନ କରେ ସେ ମୁକ୍ତି ପାଏ।
ମୁକ୍ତି ପାଇଯାଏ।
ସବୁଠି ଗଙ୍ଗାରେ ସ୍ନାନ କଲେ ମୁକ୍ତି ମିଳିବନି।
ନାଇଁ।
ଏକଥା ମୁଁ କାହିଁକି କହିଲି? ନା ଭଗବାନ ନାରାୟଣ ଏବଂ ଗଣେଶ, ଦୁର୍ଗା, ଶିବ ଆଉ ଭାସ୍କର ସୂର୍ଯ୍ୟ, ଏ ଯୋଉ ପଞ୍ଚ ଦେବତାଙ୍କର ଏକତ୍ରୀକରଣ, ତାହା ହେଉଛି ମହାବିନାୟକ।
ସୂର୍ଯ୍ୟ ପଞ୍ଚ। ମହାବିନାୟକ।
ଯଦି ଆପଣ ଚଣ୍ଡିଖୋଲ ମହାବିନାୟକ ଯିବେ, ସେଠି ଦେଖିବେ ଗୋଟିଏ ସ୍ଥାନରେ ପଞ୍ଚ ଦେବତାଙ୍କୁ ଆରାଧନା କରାଯାଇଛି।
ହଁ ହଁ
ବଇ। ସିଏ ହେଉଛି ଆମ ଓଡ଼ିଶାର ପୁରୁଣା ରାଜଧାନୀ।
ସେ ଜାଗା ମହାବିନାୟକ ସ୍ଥାନ।
ପୁରୁଣା ରାଜଧାନୀ ହେଉଛି ରାଜନଗର।
ଆଜ୍ଞା ଆଜ୍ଞା
ତାପରେ କଟକ ହେଲା, ତାପରେ ଇତ୍ୟାଦି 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 ହେଲା।
ଆଜ୍ଞା ଆଜ୍ଞା
କହିବାର ତାତ୍ପର୍ଯ୍ୟ, ଏ ଯୋଉ ଗଣେଶ, ଆମେ ଯାହାକୁ ପୂଜା କରୁଛେ, ସେ ନାରାୟଣଙ୍କ ଭିନ୍ନ ଅନ୍ୟ କେହି ନୁହନ୍ତି। ରହ, ଏ ଯୋଉ ନାରାୟଣ, ତାଙ୍କ ନାଁ କାହିଁକି ନାରାୟଣ ଦିଆଗଲା? କେତେ ତ ନାଁ ଅଛି ନା? ତା ଭିତରେ ନାରାୟଣ ନାଁକୁ କାହିଁକି ପ୍ରାଧାନ୍ୟ ଦିଆଗଲା?
କାହିଁକି ଦିଆଗଲା?
ତାର ତାତ୍ପର୍ଯ୍ୟ କ'ଣ?
ହଁ ହଁ
ଗୋଟେ ଶ୍ଲୋକ ଆଣିବାକୁ ପଡିବ।
ହଁ, ନାରାୟଣ ନାଁ ବାବଦ।
ଏ ବିନା ଶ୍ଲୋକରେ ପାଲା ହେଲେ କ'ଣ ପାଲାର ମର୍ଯ୍ୟାଦା ରହିବ କି?
ହଁ ହଁ ନାଇଁ, ଭଲ ଲାଗିବନି।
ଭଜନ ବୋଲିଲେ କ'ଣ ପାଲା ହବ?
ଆଉ।
ଶୁଣ। କହିଲେ କିଏ ସେ? ମାତ୍ର 8 ବର୍ଷ ବୟସରେ ଗୋଟେ ଅମୂଲ୍ୟ ଗ୍ରନ୍ଥ ଲେଖିଥିଲେ ଜଣେ କବି।
ଆଜ୍ଞା, 8 ବର୍ଷ ବୟସ?
8 ବର୍ଷ ବୟସରେ। ଜାଣିଛୁ ସେ କିଏ? ସେ ରାଜା ଭୋଜ। ଗୋଟିଏ ରାମାୟଣ ଲେଖିଥିଲେ, ଯାହାର ନାଁ ହେଉଛି ଚମ୍ପୁ ରାମାୟଣ।
ରାମାୟଣ।
ଏଇ ଚମ୍ପୁ ରାମାୟଣର ଗୋଟେ ସୁନ୍ଦର ଶ୍ଲୋକ ଅଛି। କହିଲେ ନାରାୟଣାୟ ଆୟତ ନଳିନ ଲୋଚନାୟ ନାମାବଶେଷିତ ମହାବଲି ବୈଭବାୟ ନାନା ଚରାଚର ବିଧାୟକ ଜନ୍ମଦେଶ ନାଭିପୁଟାୟ ପୁରୁଷାୟ ନମ ପରସ୍ମୈ। କହିଲେ ନାରାୟଣାୟ ଆୟତ ନଳିନ ଲୋଚନାୟ,
ଲୋଚନାୟ।
ଯୋଉ ନାରାୟଣଙ୍କର ଆଖି ହଉଛି ଆୟତ ବା ବିସ୍ତୃତ।
ବିସ୍ତୃତ।
ବଇ। ବିସ୍ତୃତ ଆଖି ଆମେ କାହାକୁ କହିବା?
ଟେରା ଆଖିଆକୁ।
ନା, ବିସ୍ଫାରିତ ଆଖି।
ହଁ, ହେଲାନି କି?
ବିସ୍ତୃତ ଆୟତ।
ଫୁଟି ଯାଇଥିବା ଆଖି ଆଉ।
ଯାହାର ଆଖି ହେଉଛି ବିସ୍ତାରିତ, ଅର୍ଥାତ ଯାହା ଆଖି ଖୋଲା ହେଇକି ରହିଛି।
ଖୋଲା ହେଇକି ରହିଛି।
ଅନେକେ ଜଗନ୍ନାଥଙ୍କର ଆଖିକି ମଧ୍ୟ ତୁଳନା କରନ୍ତି।
ଖୋଲା ଆଖି।
ସବୁବେଳେ ବଡ଼ ବଡ଼ ଚକା ଆଖି, ଆଖି ଖୋଲା ହେଇକି ଅଛି, ମେଲା ହେଇକି ଅଛି। କିନ୍ତୁ ବାସ୍ତବତା ତା ନୁହେଁ। ଯାହାର ଆଖି ସମସ୍ତଙ୍କୁ ଦେଖିପାରେ।
ଦେଖିପାରେ।
ଆମର ଆଖି ଯେଉଁ ପର୍ଯ୍ୟନ୍ତ ଯାଏ,
ଆମେ ସେତିକି ଦେଖୁ।
ପୁଅ, ଆମେ ସେଇ ପର୍ଯ୍ୟନ୍ତ ଦେଖୁ।
ହଁ ହଁ
ଯୋଉ ପର୍ଯ୍ୟନ୍ତ ଆଖି ଯାଇ ନପାରେ, ତାହା ହେଉଛି ଅନ୍ତରୀକ୍ଷ।
ଦେଖିପାରୁ। ବାସ୍।
କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଦେଖନ୍ତି।
ଦେଖନ୍ତି ସେ ଆଖି।
ବେଦ ଯାହାକୁ କହିଲେ, କହିଲେ ଅପାଣିପାଦ ଯବନ ଗ୍ରହୀତ ପଶ୍ୟତ୍ୟ ଚକ୍ଷୁ ଶଶ୍ରୁଣୋତ୍ୟ କର୍ଣ୍ଣ ସବେତି ବେଦା ନଚ ତସ୍ୟାସ୍ତି ବେଦା ତମହୁରଜ୍ଞ ପୁରୁଷ ନମାମି।
ହଁ ହଁ ହଁ
ଯାହାର ଆଖି ପୁଅ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେ, ସେ ଚକ୍ଷୁହୀନ।
ଆଖି ନାହିଁ।
ତାର ଆଖି ନାହିଁ।
ଦିଟା କଥା ପଡୁଛି ଆଉ।
ପଶ୍ୟତି ଅଚକ୍ଷୁ। ଆଖି ନାହିଁ କିନ୍ତୁ ସବୁ ଦେଖେ।
ଦେଖେ।
ଆମ ଆଖିରେ ଆମେ ଗୋଟିଏ ସୀମିତ ଅଞ୍ଚଳକୁ ଦେଖିପାରୁ, କିନ୍ତୁ ଅନ୍ତରୀକ୍ଷକୁ ଆମେ ଦେଖିପାରୁନା।
ହଁ ହଁ ପରିସୀମା ଭିତରେ। ନାଇଁ।
ସଶୃଣୋତି ଅକର୍ଣ୍ଣ।
ହଁ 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 ନାଇଁ।
ତାର କାନ ନାହିଁ। କିନ୍ତୁ ସବୁ ସିଏ ଶୁଣିପାରେ।
କାନ ନଥାଇକି ମଧ୍ୟ ଶୁଣିପାରେ।
ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦକୁ ଗ୍ରହଣ କରିପାରୁ। ଆମେ ନିର୍ଦ୍ଦିଷ୍ଟ ଶବ୍ଦକୁ ଗ୍ରହଣ କରିପାରୁ।
ହଁ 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 କହୁନ।
କହିଲୁ ଦେଖି। କେତେ ଦୂରରେ ତୋ ପୁଅ ଅଛି। ତୋ ପାଖକୁ ମୋବାଇଲରେ ଭାଷା ପ୍ରେରଣ କଲା।
ହଁ, କଥାବାର୍ତ୍ତା କଲା।
ତୁ ମୋବାଇଲରେ ଏଠି ଶୁଣିଲୁ। ସେ ଶବ୍ଦ କୋଉଠୁ ଆସୁଛି?
ହଁ ହଁ
ସେ ଶବ୍ଦ ତୋ ପାଖରେ ଆସିକି ପହଞ୍ଚିଲା, ଯନ୍ତ୍ର ମାଧ୍ୟମରେ ତୁ ଶୁଣିଲୁ।
ମୁଁ ତାକୁ ଶୁଣିଲି।
ଏଇ ଯୋଉ ଶବ୍ଦର ତରଙ୍ଗ, ତୁ ସିନା ଯନ୍ତ୍ରରେ ଶୁଣିଲୁ, ତାର କାନ ନଥିଲେ ସେ ମଧ୍ୟ ସେ ଯନ୍ତ୍ର ତରଙ୍ଗକୁ ସିଏ
ହଁ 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 ସେ ଯନ୍ତ୍ର ବ୍ୟବହାର କରୁନି, ହେନ୍ତେ ଶୁଣୁଛି।
ଆମେ ମଣିଷ। ମଣିଷ ହେଲେ ମଧ୍ୟ ମଣିଷର ଭାଷାକୁ ବୁଝିପାରୁନାହିଁ।
ନାଇଁ।
ଭୁଲ କହିଲେ ଆଜ୍ଞା? ଆମ ଆଗରେ କିଏ ଆସିକି ତେଲୁଗୁରେ ଯଦି ଆମକୁ ଗାଳି ଫୈଜତ କରିବ, ଆମେ କିଛି ବୁଝିପାରିବା?
କିଛି।
ଆମେ ତ ଓଡ଼ିଆ ଭାଷା ଭିତରେ ତ ଅନ୍ୟ କୋଉ ଭାଷା ଜାଣିନେ ବା ହିନ୍ଦୀ ଜାଣିଛେ, ଇଂରାଜୀ ଜାଣିଛେ। ଆମକୁ କିଏ ତାମିଲ ଭାଷାରେ ଗାଳି କରିବ, ଆମକୁ କିଏ ମାଲାୟାଲମ ଭାଷାରେ ଗାଳି କରିବ, ଆମେ କଣ ବୁଝିବା?
ଆମ ପ୍ରଶଂସା
ଆମେ ମଣିଷ ହେଇକି ମଣିଷର ଭାଷାକୁ ବୁଝି ପାରୁନେ।
ପାରୁନେ।
ଆମେ କାଉ, କୁକୁର, ଚଢ଼େଇ, ସାପ, ବିଛା, କଙ୍କଡ଼ା, ମାଛ, ଯେତେ ଜୀବ ଅଛନ୍ତି ତାଙ୍କ ଭାଷା ବୁଝିପାରୁଛୁ କି?
କେବେ ନୁହଁ।
କିନ୍ତୁ ଯିଏ ସମସ୍ତଙ୍କ ଭାଷାକୁ ବୁଝୁଛି,
ହଁ ହଁ ହଁ
ଯିଏ ସମସ୍ତଙ୍କର ଭାଷାକୁ ବୁଝୁଛି, ତାର ଛୋଟିଆ କାନ କି?
ତାକୁ ଛୋଟିଆ ବୋଲି କହିବୁ? ସେ କେଡ଼େ ଦେଖ ମହାନ।
କେଡ଼େ ବଡ଼ କାନ ଦେଖେ ତାର।
କାନ ତାର ହେଇଥିବ।
ବୁଝୁଛୁ? ପଶ୍ୟତ୍ୟେ ପଶ୍ୟତ୍ୟ ଚକ୍ଷୁ ସଶୃଣୋତି ଅକର୍ଣ୍ଣ ସବେତି ବେଦା।
ହଁ ହଁ
ଏଇ ଯୋଉ ଚାରି ବେଦ ବହି, ଆମେ ବେଦ ପଢୁଛେ ସତ, ବେଦ ବଖାଣିଲେ କେହି ବେଦଜ୍ଞ ନୁହଁ।
ନାଇଁ ନାଇଁ।
ବେଦ ଗୁଡ଼ାଏ ଶିଖିଗଲେ କେହି ବେଦ ବିଶାରଦ ନୁହଁ।
ପଣ୍ଡିତ ହେଇଯିବନି।
ବାସ୍ତବିକ ବେଦ ଶବ୍ଦ ହେଉଛି ଜ୍ଞାନ।
ହଁ ହଁ
ଯେତେବେଳେ ଜ୍ଞାନ ଉଦୟ ହବ, ସେତେବେଳେ ସେ ହେଉଛି ବେତା। ଅର୍ଥାତ ଜାଣିବା ଲୋକ ସିଏ।
ସିଏ ସବୁ ଜାଣେ।
ସେ ହିଁ ସବୁ ଜାଣେ।
ଜାଣେ।
ଆମେ କିଛି ଜାଣିନେ।
ନାଇଁ ନାଇଁ ନାଇଁ।
ଆମେ କିଛି ଜାଣିନେ।
ହଁ ହଁ ଜାଣିନି।
ତମହୁରଗ୍ର୍ୟମ ପୁରୁଷଂ ମହାନ୍ତମ।
ବେଶ।
ସେ ହେଉଛନ୍ତି ମହାପୁରୁଷ। ତେଣୁ ଭୋଜ କହିଲେ ନାରାୟଣାୟ ଆୟତ ନଳିନ ଲୋଚନାୟ।
ଲୋଚନାୟ।
ଯୋଉ ନାରାୟଣ ଏ ଜୀବ ଜଗତକୁ ସମସ୍ତଙ୍କୁ ସିଏ ଦେଖନ୍ତି ତାର ବିସ୍ଫାରିତ ନୟନରେ, ସିଏ ହେଉଛନ୍ତି ନାରାୟଣ।
ଦୀର୍ଘ ଆଖି ଆଉ। ତାର ଆଖି ପୁଣି ନାହିଁ।
ଏ ପୁଅ ହେଉଛି ଦିବ୍ୟ ଦୃଷ୍ଟି।
ହଁ ହଁ ହଁ
ଯିଏ ସମସ୍ତଙ୍କର ମନ କଥା ଜାଣିପାରେ, ସମସ୍ତଙ୍କର ହୃଦୟର ଆବେଗକୁ ଯିଏ ମାପିପାରେ, ଯଦି ତାର ଦିବ୍ୟ ଜ୍ଞାନ ନଥିବ ସିଏ ଦର୍ଶନ କରିପାରିବନି।
ହଁ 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 କେମିତି ଦେଖିବ?
ସେ ଅନ୍ୟର ମନୋଭାବକୁ ପଢି ପାରିବନି।
ନାଇଁ ନାଇଁ।
ତେଣୁ ଭାଗବତ କହିଲେ, କହିଲେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ।
ରହ, ସେଇ ଯୋଉ ଦିବ୍ୟ ଜ୍ଞାନ ଦିବ୍ୟ ଦୃଷ୍ଟି ବଳରେ ଅନ୍ୟର ମନକୁ, ଅନ୍ୟର ଭାବକୁ, ଅନ୍ୟର ହୃଦୟକୁ ଯିଏ ମାପିପାରେ, ଅନ୍ୟର ଭାବକୁ ଯିଏ ପରଖିପାରେ, ସେ ହେଉଛନ୍ତି ନାରାୟଣ।
ସେ ହଉଛନ୍ତି ନାରାୟଣ।
ସମସ୍ତଙ୍କର ଭାବନାକୁ ଯିଏ ଜାଣିପାରେ।
ନାରାୟଣ ଆୟତ
ଆୟତ ନଳିନ ଲୋଚନାୟ ନାମାବଶେଷିତ ମହାବଲି ବୈଭବାୟ, ଯାହାଙ୍କର ନାମର ଅବଶେଷ ବହି, ଯେତେ ନାଁ ଅଛି, ଯେତେ ନାଁ ଅଛି, ଏ ସବୁର ଅବଶେଷ ନାଁଟି ହେଉଛି ଅ।
ଅ।
ବୁଝିଲା? ଅଟି ହେଉଛି ପ୍ରଥମ, ଆଉ ଅଟି ହେଉଛି ଶେଷ।
ପ୍ରଥମ।
ଏଇ ଯେଉଁ ଅ, ଏ ଅ ଅକ୍ଷର ଯାହାକୁ ମୋ ଭାଇନା ବୁଝଉଥିଲେ, ଇଏ ହେଉଛି ଅଣାକ୍ଷର।
ଅଣାକ୍ଷର।
ବହି, ଇଏ ହେଉଛି 3 ଟଙ୍କା 8 ଅଣା ଅକ୍ଷର।
ହଁ ହଁ
3 ଆଉ 8 ଅଣା ଚିହ୍ନ, ଅର୍ଥାତ ଏ ଶରୀର। ଏ ଶରୀରଟି ହେଉଛି ଅ। ବୁଝିପାରୁଛୁ ଟି?
ଆଜ୍ଞା ଆଜ୍ଞା।
ଏଇ ଯେଉଁ ଶରୀରକୁ ଯିଏ ଚିହ୍ନି ପାରିଲା, ସେ ବାସ୍ତବିକ ହେଉଛି ଜ୍ଞାନୀ।
ହଁ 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 ଜ୍ଞାନୀ।
ବୁଝିପାରୁଛୁ ନା ନାଇଁ?
ଆଜ୍ଞା ଆଜ୍ଞା।
ପୁଣି ଭୋଜ କହିଲେ, ନାନା ଚରାଚର ବିଧାୟକ ଜନ୍ମ ଦେଶ।
ହଁ ହଁ
ଏ ଚର ଅଚର ଯେତେ ଜୀବ ତୁ ଦେଖୁଛୁ, ଏ ଜଗତକୁ ତୁ ଦେଖୁଛୁ, ସବୁର ଜନ୍ମସ୍ଥାନ ହେଉଛି ସେଇଠି।
ମୂଳ ଆଉ।
ସେଇ ନାରାୟଣଙ୍କ ଠାରୁ ସମସ୍ତେ ଜନ୍ମ ହେଇଛନ୍ତି।
ହେଇଛି।
ହେଲା?
ହଁ ହଁ ହଁ
ନାଭି ପୁଟାୟ ପୁରୁଷାୟ ନମ ପରସ୍ମୈ। ଅର୍ଥାତ ଜଗତକୁ ତିଆରି କରୁଥିବା ବ୍ରହ୍ମା, ଯାହାଙ୍କର ନାଭିରୁ ସୃଷ୍ଟି ହେଇଛନ୍ତି।
ହଁ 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 ହେଇଛନ୍ତି।
ଭାଗବତ କହିନାହାନ୍ତି?
କହିଲେ, କହିଲେ।
କହିଲେ, ତୋ ନାଭି କମଳୁ କମଳ ଆମେ ଏ ସୃଷ୍ଟି କରିଥିବା ଯୋଉ ବ୍ରହ୍ମା, ଏ ବ୍ରହ୍ମା ଅନ୍ୟ କୋଉଠୁ ସୃଷ୍ଟି ହେଇନାହାନ୍ତି।
ଇଏ ସୃଷ୍ଟି ହେଇଛନ୍ତି ଭଗବାନଙ୍କର ନାଭି କମଳରୁ, ଯାହାକୁ ମାଘ କହିଛନ୍ତି ପ୍ରଜା ଇବାଙ୍ଗା ଦରବିନ୍ଦ ନାଭେ। ଯୋଉ ଅରବିନ୍ଦ ନାଭି ପଦ୍ମନାଭ, ସେ ପଦ୍ମନାଭ ନାରାୟଣଙ୍କର ନାଭି କମଳରୁ ଜନ୍ମ ହୋଇଛନ୍ତି ବ୍ରହ୍ମା।
ସୃଷ୍ଟି ତିଆରି କଲେ।
ଏଥିରୁ ଆମେ ବୁଝିଲେ ଏ ନାରାୟଣ ହଉଛନ୍ତି ସର୍ବମୟ କର୍ତ୍ତା, ନାରାୟଣ ହଉଛନ୍ତି ଶ୍ରେଷ୍ଠ, ନାରାୟଣ ହଉଛନ୍ତି ଶିବ, ନାରାୟଣ ହଉଛନ୍ତି ଶକ୍ତି, ନାରାୟଣ ହଉଛନ୍ତି ସୂର୍ଯ୍ୟ, ନାରାୟଣ ହଉଛନ୍ତି ଗଣେଶ।
ମୂଳ ମୂଳ। ଶ୍ରେଷ୍ଠ। ଶିବ। ହଁ, ହଁ।
ତେଣୁ ଏ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ବାପା ନାରାୟଣ ନାମକୁ ଜପ କରିବାକୁ ପଡ଼ିବ, ନାରାୟଣ ଶବ୍ଦକୁ ଉଚ୍ଚାରଣ କରିବାକୁ ପଡ଼ିବ।
ପଡ଼ିବ। ପଡ଼ିବ।
ଯୋଉ ଗଣେଶ କଥା ପାଇଁ ଏତେ ଝାମେଲା ହେଲା, ସେ ଗଣେଶ ସ୍ୱୟଂ ନାରାୟଣ।
ନାରାୟଣ।
ଇଏ ତାତ୍ତ୍ୱିକ ଦୃଷ୍ଟିକୋଣରୁ। କିନ୍ତୁ ପୌରାଣିକ କଥା ବିଚାର କରିଲେ ଅନେକ କଥା ତ ଅଛି। ବ୍ରହ୍ମ ବୈବର୍ତ୍ତ ପୁରାଣରୁ ଗୋଟିଏ କଥା ମୁଁ କହିବି ବାଛି। ପୁଅ, ଗଣେଶଙ୍କର ହାତୀ ମୁଣ୍ଡ କାହିଁକି ହେଲା ଆଉ ଏ ହାତୀ ମୁଣ୍ଡର ବାପା କିଏ ସେ? ବ୍ରହ୍ମବୈବର୍ତ୍ତ ପୁରାଣରେ ସେ କଥା ଅଛି।
ଉତ୍ତର ଏଠି।
ଭଗବାନ ଶିବ ଆଉ ମା ପାର୍ବତୀଙ୍କର ସୁନ୍ଦର ପୁଅଟିଏ ଜନ୍ମ ହେଇଛି।
ହେଇଛି।
ଯାର ପୁଅଟିଏ ଜନ୍ମ ହୁଏ, ସିଏ ମେଳା ମହୋତ୍ସବ, ଯାନିଯାତ୍ରା ଉତ୍ସବ କରେ।
କେତେ ପ୍ରକାର ଜାତି ପକେ।
ଆଜି ପାର୍ବତୀଙ୍କର ପାଦ ତଳେ ଲାଗୁନି।
ନାଇଁ ନାଇଁ ନାଇଁ, ପୁଅ ହେଇଛି।
ଶିବଙ୍କର ମନରେ ଆନନ୍ଦ ଉଦ୍ବେଗ।
ହଁ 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 ହଁ
ମୋର ପୁଅ ହେଇଛି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିବେ, ସମସ୍ତେ ଆସିଲେ।
ଉତ୍ସବ କରିବି। ଆସିଲେ।
ଜଣେ ଆସିଲେ ଯେ ସିଏ ମୁହଁରେ ଲୁଗାଟାକୁ ଘୋଡ଼େଇଛନ୍ତି।
ହଁ ହଁ ଘୋଡ଼େଇଛନ୍ତି।
ପଚାରିଲେ ମା ପାର୍ବତୀ, କହିଲେ ସମସ୍ତେ ଖୁସିରେ ଅନେଇଛନ୍ତି ମୋ ପୁଅକୁ, ମୋ ପୁଅର ମୁହଁ ଦେଖିକି ଆଶୀର୍ବାଦ ଦଉଛନ୍ତି, କିଛି ମୁହଁ ଦେଖା ମଧ୍ୟ ଦଉଛନ୍ତି।
ହଁ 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 ହଁ
ତମେ କିଭଳି ଲୋକ କିଅ, ମୋ ପୁଅକୁ ଦେଖିବ କଣ ମୁହଁ ଲୁଚଉଛ?
ମୁହଁ ଲୁଚେଇକି ଆଉଛ? ଲୁଚଉଛ ତମେ।
ଏ ପୁଅ, ସେ ଜଣକ ଅନ୍ୟ କେହି ନୁହଁ, ଗୋଟିଏ ଛୋଟା ଲୋକ।
ଛୋଟ ଲୋକ।
ଯଦି କେହି ଛୋଟା ଲୋକ ଥାନ୍ତି ମତେ ଅଭିଶାପ ଦେବେନି, ମୋ ଉପରେ ରାଗିବେନି।
ପୁରାଣ କଥା ଆମେ କହୁଛୁ ଆଉ।
ସେ ଲୋକଟି ଛୋଟା ଲୋକ, ତା ନାଁ ହଉଛି ଶନୈଶ୍ଚର।
ହଁ ହଁ ଆଜ୍ଞା ଆଜ୍ଞା।
ଶନୈ ଶନୈ ଚରତି ଇତି ଶନୈଶ୍ଚର।
ଚଲେ ଚଲେ ଆଉ।
ଛୋଟେଇ ଛୋଟେଇ ଯିଏ ଚାଲେ, ଧୀରେ ଧୀରେ ଯିଏ ଚାଲେ, ତା ନାଁ ଶନୈଶ୍ଚର।
ଆଜ୍ଞା ଆଜ୍ଞା। ଚାଲେ, ଆରେ ଗୋଡ ତ ଛୋଟା, ଗୋଡ ଲୁଚେଇ ନ ଲୁଚେଇକି ମୁହଁ କାହିଁକି ଲୁଚେଇ?
ସେ କହିଲେ ମା, ଆଜି ମୁଁ ଯୋଉ ଅବସ୍ଥାରେ ଅଛି, ମୋର ସ୍ଥାନରେ ମୁଁ ଅଛି।
ହଁ ହଁ। ଅଛି, ଅଛି।
ହୋଇ ତାଙ୍କର ସ୍ଥାନଟା କ'ଣ? ଯାହାକୁ ଆପଣଙ୍କର ଜ୍ୟୋତିଷ ଗ୍ରନ୍ଥ ଓଡ଼ିଶାର ପୁଅ ଗଜପତି ଜିଲ୍ଲାରେ ଜଣେ ଶ୍ରେଷ୍ଠ ଜ୍ୟୋତିଷ ଜନ୍ମ ହୋଇଥିଲେ, ଯାହାଙ୍କର ନାଁ ହେଉଛି ପଣ୍ଡିତ ବାଇକୋଳି ମହାପାତ୍ର।
ହଁ ହଁ।
ଗୋଟିଏ ଜ୍ୟୋତିଷ ଗ୍ରନ୍ଥ ଲେଖିଛନ୍ତି ଯାହାର ନାଁ ହେଉଛି ଜ୍ୟୋତିଷାର ରତ୍ନାବଳୀ।
ଆଜ୍ଞା ଆଜ୍ଞା।
ସେଇଥିରେ ସିଏ ଲେଖିଛନ୍ତି।
ହଁ ହଁ।
କହିଲେ ଲଗ୍ନସ୍ତସ୍ୟ ଶନିର୍ଦାଏ ଦେହ କୁଚ୍ଛ୍ରମୁପୈତି ଚ ସ୍ଥାନ ଚ୍ୟୁତି ପ୍ରବାସଞ୍ଚ ରାଜକୋପ ଶିରରୁଜଂ। ଯଦି ଲଗ୍ନ ସ୍ଥାନରେ ଶନି ଅବସ୍ଥାନ କରନ୍ତି ତାହେଲେ କ'ଣ ଦୁର୍ଘଟଣା ହେବ ଶୁଣନ୍ତୁ।
ଦୁର୍ଘଟଣା କି ଘଟଣା କ'ଣ ଘଟୁଛି?
କହିଲେ ଲଗ୍ନସ୍ତସ୍ୟ ଶନିର୍ଦାୟ ଦେହ କୁଚ୍ଛ୍ରମୁପୈତି ଚ, ଆପଣଙ୍କର ଦେହ କଦର୍ଯ୍ୟ କୁଶ୍ଚିତାକାର ହେଇଯିବ ଯଦି ଲଗ୍ନରେ ଆପଣଙ୍କର ଶନି ରହିବ।
ଦିନକୁ ଦିନ ଆଉ। ଶନି ରହିଲେ।
ରାଜକୋପ, ଆପଣ ଯଦି କୌଣସି ସଂସ୍ଥାରେ ଚାକିରି କରିଛନ୍ତି, ଆପଣଙ୍କର ଯେ ଉପରିସ୍ଥ କର୍ମଚାରୀ, ତାଙ୍କର କୋପର ଶିକାର ଆପଣ ହେବେ।
ହଁ ହଁ। ହଁ ହଁ। ସଦା କୋପ ଦୃଷ୍ଟି।
ବିନା ଅପରାଧରେ ତାଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ରାଜକୋପ ଶିରରୁଜଂ, ଆପଣଙ୍କ ଖରାପ ହେଇପାରେ।
ପଡ଼ିବ ପଡ଼ିବ। ବାପା ମା ପାରେ।
ହେଲା।
ଆଜ୍ଞା।
ଶନି ଏଇ କଥା କହିଲେ।
ହଁ ହଁ।
କହିଲେ ମା, ଯଦି ତୋ ପୁଅ ମୁଣ୍ଡ ଉପରେ ମୁଁ ତୋ ପୁଅ ମୁହଁ ଉପରେ ମୋ ଦୃଷ୍ଟି ପଡ଼େ, ତାହେଲେ ତା ମୁଣ୍ଡ ନଷ୍ଟ ହେଇଯିବ।
ପଡ଼େ, ମୁଣ୍ଡ କଟିଯିବ ଆଉ।
ତା ମୁଣ୍ଡ ନଷ୍ଟ ହେଇଯିବ।
କଟିଯିବ, ନଷ୍ଟ ହବ।
ନା ତୁ ମିଛ କଥା କହୁଛୁ?
ଏଇଥିପାଇଁ ମୋ ମୁହଁରେ କପଡ଼ା ବାନ୍ଧିଛି ଆଉ।
ତୁ ମିଛ କଥା କହୁଛୁ?
ନାଇଁ ନାଇଁ ନାଇଁ, ମିଛ ନୁହଁ।
ପୁଅ, ଯେତେବେଳେ ସତ୍ୟ ପ୍ରତି ଅବିଶ୍ୱାସ ସୃଷ୍ଟି ହୁଏ ସେତେବେଳେ ମଣିଷ ମନରେ ରାଗ ଆସେ।
ଆସେ।
ମୁଁ ସତ କଥା କହୁଛି ତମେ ମାନୁନ?
ମାନୁନ।
ମୁଁ ସତ କଥା କହୁଛି ତମେ ମାନୁନ?
ରାଗିବେ ଆଉ।
ସେଇଠି କ୍ରୋଧ ସୃଷ୍ଟି ହବ।
ଆଜ୍ଞା।
ଶନିଙ୍କର ମନରେ କ୍ରୋଧ ସୃଷ୍ଟି ହେଲା। ବଇ ଧର୍ମତ ହୋଇ ଶନି ଅନାବୃତ ମୁଖ,
ଅନାବୃତ ମୁଖ ହେ ଶନି, ଅନାବୃତ ମୁଖ।
ଜଳିଲା ଗଣେଶ ମୁଖ, ବଢିଲା କଦୁ। ରହ, ଶନି ଯେତେବେଳେ ମୁହଁରୁ ବସ୍ତ୍ରଟାକୁ ବାହାର କରିଦେଲେ ଆଉ ଏ ଗଣେଶଙ୍କର ମୁହଁକୁ ଚାହିଁଦେଲେ, ମୁଣ୍ଡଟା ଜଳିଗଲା, ମୁଣ୍ଡଟା ଜଳିଗଲା ଗଣେଶଙ୍କର।
ଖୋଲିଦେଲେ, ଦେଲେ, ଗଣେଶଙ୍କର।
ଯେତେବେଳେ ଗଣେଶଙ୍କର ମୁଣ୍ଡଟା ଜଳିଗଲା, ଦେବତାମାନଙ୍କ ଭିତରେ ହାହାକାର ପଡ଼ିଗଲା।
ଆଜ୍ଞା, ହଁ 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 ହଁ।
ଏଇଟା ସ୍ୱାଭାବିକ କଥା।
ଆଜ୍ଞା।
ଜଣେ ବାବୁଙ୍କର ପୁଅର ଏକୋଇଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ଭୋଜି ଭାତ ମହା ଉତ୍ସବ ଚାଲିଛି।
ଉତ୍ସବ ଚାଲିଛି, ହଁ
ଯଦି ସେଇ ସମୟରେ ଆକସ୍ମିକ ସେ ପୁଅଟିର କିଛି ଦୁର୍ଘଟଣା ଘଟେ ଆଜ୍ଞା, ହାହାକାର ପଡ଼ିଯିବନି?
ହଁ ହଁ, ଲହଡ଼ି ପଡ଼ିଯିବ।
ଯୋଉ ଗଣେଶ ପାଇଁ ଏତେ ବଡ଼ ବିରାଟ ଆୟୋଜନ, ସେ ଗଣେଶଙ୍କର ମୁଣ୍ଡ ବର୍ତ୍ତମାନ ଶନିଙ୍କର କୋପାନଳରେ ଜଳିଗଲା, ହାହାକାର ପଡ଼ିଗଲା,
ଜଳିଗଲାଣି, ଆଉ ଉତ୍ସବ ହବ? ପଡ଼ିଗଲା,
ହାହାକାର ପଡ଼ିଗଲା।
ହଁ ହଁ ହଁ।
କହିଲେ ଯା,
କେମିତି କେମିତି ପୁଅ
ଉତ୍ତରକୁ ଯିଏ ମୁଣ୍ଡ କରିକି ଶୋଇଥିବ ତାରି ମୁଣ୍ଡଟା କାଟିକି ଆଣିଲେ ଏ ପୁଅ ଦେହରେ ଲଗେଇଦେଲେ ସେ ବଞ୍ଚିବ।
ପୁଅ ବଞ୍ଚିବ, ସେଟିଂ କରିଦେବା ଆଉ।
ଆରେ ଏ ଜଗତରେ ଆଉ କୋଉ ମଣିଷ ଶୋଇନଥିଲେ ଉତ୍ତରକୁ ମୁହଁ କରିକି, ଏ ହାତୀଟା ଶୋଇଥିଲା।
ଆଉ ସିଏ ତ ଜଙ୍ଗଲ ଭିତରେ ପଶିକି ଯାଉ ଯାଉ କୋଉ ଗାଁ ଗଣ୍ଡା ସିନା ଯାଇଥିଲେ ଦେଖିଥାନ୍ତେ, କା ପିଣ୍ଡାରେ କିଏ ମଶା ଟାଣିକି ଶୋଇଥାନ୍ତା।
ଆରେ ପୁଅ ଶୁଣୁ, ଏ ହାତୀ ନ ହେଇକି ଯଦି ଗଣେଶଙ୍କ ଭଳିଆ ଏତେ ବଡ଼ ଦେବତାଙ୍କୁ ବଞ୍ଚେଇବାର ଆବଶ୍ୟକତା ଅଛି, ତାହେଲେ ଗୋଟେ ମଣିଷକୁ ଶୁଆଇ ଦେଇକି ତା ମୁଣ୍ଡଟା କାଟିକି ଆଣିଥାନ୍ତେ, କଣ ଭୁଲ ହେଇଥାନ୍ତା?
ଆଜ୍ଞା। ହୁଁ। ହଁ, ଦେଖେଇ ଦେଇଥାନ୍ତେ। ନାଇଁ,
ଇଏ ହାତୀ ମୁଣ୍ଡ କରିକି ଶୋଇଥିଲା ଉତ୍ତରକୁ, ତା ମୁଣ୍ଡ କାଟିକି ଆଣିକି ଗଣେଶଙ୍କଠି ଲଗେଇଲେ। ଇଏ ହେଉଛି ଭ୍ରମାତ୍ମକ କଥା।
ପୁରାଣ ଭୁଲ ଟିକେ ଯାଇ।
ପୁରାଣ ସେ କଥା ଲେଖିନି।
ନାଇଁ ନାଇଁ।
ପୁରାଣ ଲେଖିଲା କଣ?
ହଁ ହଁ ହଁ।
ଇଏ ବାସ୍ତବିକ କିଏ ସେ ମୁଣ୍ଡଟା?
କାହିଁକି ଗୋଟେ ହାତୀ ମୁଣ୍ଡ ହେଲା? ହଁ।
ଇଏ ଐରାବତ ପୁଅ, ନାମ ତା ଗଜେନ୍ଦ୍ର, ଦିନେ ଆନନ୍ଦରେ ବୁଲୁଥିଲା। ହାତୀ ପୃଷ୍ଠେ ବସି ଦେବରାଜ ଇନ୍ଦ୍ର ଗତି କରିବା ଦେଖିଲା। ରହ, ଐରାବତ ହାତୀର ପୁଅର ନାଁ ହଉଛି ଗଜେନ୍ଦ୍ର।
ଗଜେନ୍ଦ୍ର।
ଐରାବତ ପୃଷ୍ଠରେ ବସି ଦିନେ ଦେବରାଜ ଇନ୍ଦ୍ର ଯାଉଥିଲେ।
ହୁଁ। ଯାଉଥିଲେ ଆଉ।
ଯେତେବେଳେ ଯାଉଥିଲେ, ପୁଅଟା ଖେଳୁଛି।
ଆଜ୍ଞା। ହଁ ହଁ ହଁ।
ପୁଅଟା ଆସିଲା, ବାପାଙ୍କୁ ମୁଣ୍ଡିଆଟିଏ ମାରିଲା, ଇନ୍ଦ୍ରକୁ ମୁଣ୍ଡିଆ ମାରିଲାନି।
ହଁ। ମାଇଲା। ନାଇଁ।
ଇନ୍ଦ୍ର କହିଲେ, କିରେ, ତୋର ଭାରି ସାହସ,
ଏ ହେ, ମୁଁ ଇନ୍ଦ୍ର।
ତୋ ବାପା ମୋ ପାଖରେ ଚାକର, ମୋର ସେବାକାରୀ, ମତେ ପିଠିରେ ଧରିକି ବୋହୁଛି, ତୁ ଆସିଲୁ ଯେ ତୋ ବାପାକୁ ମୁଣ୍ଡିଆ ମାରିଲୁ, ମୁଁ ମାଲିକ, ମତେ ମୁଣ୍ଡିଆ ମାରିଲୁନି?
ହଁ ହଁ। ସେବାକାରୀ ମୋ ବର୍ତ୍ତମାନ ଚଳୁଛି। ବହୁଛି। ମତେ। ଇରେ।
ଏ ତୋର ଯୋଉ ଗର୍ବିତ ମୁଣ୍ଡ, ଇଏ ଦିନେ ଛିଣ୍ଡି ପଡ଼ିବ।
ହଁ। ମୁଣ୍ଡ।
ଐରାବତ ହାତୀର ପୁଅ ଗଜେନ୍ଦ୍ର
ଏ ସାଧାରଣ ନୁହଁ ସିଏ।
ହାତକୁ ଯୋଡ଼ିଲା, କହିଲା, ଦେବରାଜ, ଏ ଶୁଣୁ ମ, କହିଲା ବଡ଼ ଡାଳ ଖାଇବା ହାତୀ, ଶୁଣ।
ମୁଁ ବରଡାଳ ଖାଇବା ହାତୀ ନୁହଁ। ଶୁଣ, ମୁଁ ବି କହୁଛି।
କହିଲା, ମୁଁ ତା ପୁଅ ଜାଣନ୍ତି ଟି, ତମେ କଣ ଇନ୍ଦ୍ର ଦେଖାଉଛ?
ହଁ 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 ହଁ, ଶୁଣ।
ମତେ ଚିହ୍ନିଛ ମୁଁ କିଏ ସେ?
ଇଏ ଆଜ୍ଞା।
ନ ପଡ଼ିଗଲୁ, ମତେ ତମେ ଚିହ୍ନିନ, ତମେ ଇନ୍ଦ୍ର ଦେଖାଉଛ ମୋ ଆଗରେ।
ନାଇଁ ନାଇଁ ନାଇଁ, ଠିକ ଅଛି।
ଶୁଣ, ମୁଁ କାହିଁକି ମୁଣ୍ଡିଆ ମାରିଲି ମୋ ବାପାକୁ?
ବାପାକୁ।
କହିଲା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। 100 ଦିଅଙ୍କୁ ପୂଜା କରିବାର ଆବଶ୍ୟକ ନାହିଁ, 1000 ତୀର୍ଥ ବୁଲିବାର ଆବଶ୍ୟକ ନାହିଁ।
ନାଇଁ ନାଇଁ।
ଯଦି ବାପା ମାଙ୍କର ପାଦ ତଳେ ଆପଣ ମୁଣ୍ଡଟାକୁ ନୁଆଇ ଦେଲେ, ସିଏ ଯଦି ହାତଟାକୁ ଆପଣଙ୍କ ମୁଣ୍ଡ ଉପରେ ଥୋଇଦେଲେ, ଯେତେ ଦେବତା ଅଛନ୍ତି ସମସ୍ତେ ଆଶୀର୍ବାଦ ଦେବା ପାଇଁ ବାଧ୍ୟ।
ଘରେ ବସିକି ସବୁ ତୀର୍ଥର ଫଳ ପାଇ। ହଁ ହଁ, ଦେଖିଲେ କେତେ ସହଜ।
ହେ ଇନ୍ଦ୍ର, ତମେ ମୋ ବାପାଙ୍କଠୁ ବଡ଼ କି?
ନାଇଁ ନାଇଁ, ମୋ ପାଇଁ ମୋ ବାପା
ଆରେ ମୋ ବାପା ତମର ଚାକର, ସିଏ ତମକୁ ସେବା କରିଦେବେ, ତା ବୋଲି ମୁଁ ପୁଅ ହିସାବରେ ତମକୁ କାହିଁ ସେବା ଦେବି?
ହେଇପାରେ। ହଁ ହଁ। ନାଇଁ, ମୋ ପାଇଁ ମୋ ବାପା
ମୋ ବାପା ହଉଛନ୍ତି ମୋ ପାଇଁ ଶ୍ରେଷ୍ଠ ଆଉ ମହାନ ମହିୟାନ।
ମହିଆ।
ମୁଁ କିଛି ଭୁଲ କରିନି।
ନାଇଁ,
ଯଦି ତମେ ମତେ ଅଭିଶାପ ଦେଲ, ଶୁଣ, ମୁଁ ଯଦି ବାସ୍ତବ ଧର୍ମ ପାଳନ କରିଥାଏ, ସର୍ବଦା ଧାର୍ମିକର ଧରମ ସାହା,
ବିନା ଦୋଷରେ ମୋ ମୁଣ୍ଡ ଛିଡ଼ିବ। ହଁ। କରିଥାଏ।
ଧର୍ମ ସାହା ଭଲା ଧରମ ସାହା।
ଗଙ୍ଗାଧର ମେହେର କୀଚକ ବଧ ବହି କହିଲେ, ସର୍ବଦା ଧାର୍ମିକର ଧରମ ସାହା,
ଆଜ୍ଞା। ହଁ।
ଧର୍ମ ସାହା ଭଲା ଧରମ ସାହା।
ଧାର୍ମିକ ରକ୍ଷା ପାଇଁ ପ୍ରଭୁ ଚୌବାହା।
ପ୍ରଭୁ ଚୌବାହା ଭଲା ପ୍ରଭୁ ଚୌବାହା।
ମୁଁ ନାରାୟଣଙ୍କୁ ସାକ୍ଷୀ ରଖିକି କହୁଛି, ମୁଁ ଯଦି ଧର୍ମଚ୍ୟୁତ ହେଇଥିବି, ମୁଁ ଯଦି ଧର୍ମ ପାଳନରେ ଅବହେଳା କରିଥିବି, ମୋ ମୁଣ୍ଡ ତ କଟିବ କଟିବ। ଯଦି ମୁଁ ଧର୍ମ ପାଳନରେ ରହିଥିବି, ମୁଁ ଯଦି ମୋ ଧର୍ମ ରକ୍ଷା କରିଥିବି, ହେ ଇନ୍ଦ୍ର, ଏ କଟା ମୁଣ୍ଡ ପାଦ ତଳେ ତମେ ମାରିବ ମୁଣ୍ଡି।
ଶୁଣ, ତାହେଲେ ହଁ ହଁ,
ମାରିବ ମୁଣ୍ଡିଆ ହେ ଇନ୍ଦ୍ର, ମାରିବ ମୁଣ୍ଡିଆ।
33 କୋଟି ଦେବତା କର ଠିଆ। ମୁଁ କହୁଛି ଐରାବତ ପୁଅ ଗଜେନ୍ଦ୍ର, ଦିନେ ଏଇ କଟା ମୁଣ୍ଡର ପାଦ ତଳେ 33 କୋଟି ଦେବତାଙ୍କ ଭିତରେ ହେ ଦେବତା ଇନ୍ଦ୍ର, ତମେ ମୁଣ୍ଡିଆ ମାରିବ, ତମେ ମୁଣ୍ଡିଆ ମାରିବ।
ଗଜେନ୍ଦ୍ର, ହଁ ହଁ, ତମେ ମାରିବାକୁ ବାଧ୍ୟ।
ମୁଁ ନାରାୟଣଙ୍କୁ ସାକ୍ଷୀ ରଖି ଏତିକି କହୁଛି। ଏ ଦୈବ ଯୋଗରେ ସେ ସୁଯୋଗ ଯେତେବେଳେ ଆସି ପହଞ୍ଚିଲା, ଗୋଡ଼ିରେ ଗଜେନ୍ଦ୍ର ମୁଣ୍ଡ କାଟି ଆଣି ଗଣେଶ କରାଳ ଭଲା।
ହେଇଗଲା।
ଯେତେବେଳେ ସେଇ ସମୟ ପହଞ୍ଚିଛି, ଶିବ କହିଲେ, ଶୁଣ, ଗଜେନ୍ଦ୍ରର କଥା ରକ୍ଷା ହଉ, ତମେ ଗଜେନ୍ଦ୍ରର ମୁଣ୍ଡ କାଟିକି ଆଣ, ଗଣେଶ ଦେହରେ ଲଗା, ଯାହା ଫଳରେ କି ସବୁ ଦେବତା ମାନେ ତାକୁ ମୁଣ୍ଡିଆ ମାରିବେ।
ଗଣେଶ ମୁଣ୍ଡ ଅଗ୍ର ପୂଜ୍ୟ ହେଇଯିବ।
ଇଏ ସେହି ଦିନ ଠାରୁ ଅଗ୍ର ପୂଜ୍ୟ ହେଲେ ଗଣେଶ ଯେ ଗଜାନନ। ଆନନ୍ଦ ମନରେ ସଭା ମଣ୍ଡପରେ ଶୁଣୁଥିଲେ ବନ୍ଧୁଜନ। ଆଉ ଗାଇବାକୁ ମଞ୍ଚ ରହିବାକୁ ଦୈବେ ବେଳ କାଳ ନାହିଁ। ଦିବ୍ୟ ଅନୁଷ୍ଠାନ କର୍ମକର୍ତ୍ତା ଗଣ ଆସି ଦେଲେଣି ବତାଇ। ଆଦ୍ୟ ରଜନୀର ଶୁଭ ମୁହୂର୍ତ୍ତରେ ପଣ୍ଡା ଘେନିବ ମେଲାଇ। ଚାହୁଁ ଚାହୁଁ ପରା ସମୟ ପ୍ରଭାଏ ଗୋଟାଏ ବେଳ ହେଲାଣି। ହଉ, ପାଲାର ନିୟମ ରକ୍ଷା କରି ମୋର ସଭାପତି ସମ୍ପାଦକ ଅନୁକୂଳ ଦକ୍ଷିଣାକୁ ଦେଲେ କୃପା କରିବେ ଜଗତ ନାୟକ। ବିଶ୍ୱକର୍ତ୍ତାଙ୍କର ପାଦେ ଉଛାଳି ହେଉଛି ଏ ପଣ୍ଡା ପୁଅ। ମହାପ୍ରଭୁ ସବୁବେଳେ ଛୁଟାଇ ଦିଅନ୍ତୁ ଆନନ୍ଦର ମହାସୁଅ। ସର୍ବ ପରିବାର ସୁଖରେ ରହନ୍ତୁ ମନନ୍ଦରେ ମନରେ ଆନନ୍ଦ ଭରି। ପୁଅ ସମସ୍ତଙ୍କୁ ରକ୍ଷା କରିଥାନ୍ତୁ ପ୍ରଭୁ ଚତୁର୍ବାହୁ ହରି। ବିଦାୟ ବେଳରେ ଅବଶେଷ କଥା ଦୁଇ ପଦ ଯିବି କହି। ଆନନ୍ଦ ମନରେ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ମଞ୍ଚେ ରହି। ରହ, ଶେଷ ସମୟରେ ଭାଇନାଙ୍କର ପ୍ରଶ୍ନର ସମାଧାନ।
ହଁ, କରିଦେବା ଆଉ।
ଏ ପୁଅ, ବୈଶାଖ ମାସ ଯୋଡ଼ା ପଡ଼ିଲେ କାହିଁକି ହଉନି ଜଗନ୍ନାଥଙ୍କର ନବକଳେବର?
ଆଷାଢ଼ ମାସରେ କାହିଁକି?
ଆଷାଢ଼ ମାସରେ କାହିଁକି ହେଉଛି? ଦେଖନ୍ତୁ, ଯେତେବେଳେ ହିନ୍ଦୁ ଧର୍ମର ପତନ ଘଟେଇବା ପାଇଁ ବିଭିନ୍ନ ଚକ୍ରାନ୍ତ ଷଡ଼ଯନ୍ତ୍ର ହେଲା, ଯେଉଁ ସମୟରେ ଆଫଗାନୀମାନେ, ମରହଟ୍ଟାମାନେ, ମୋଗଲମାନେ ଓଡ଼ିଶାର ସାର୍ବଭୌମତ୍ୱକୁ ନଷ୍ଟ କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ସେ ଦେଖିଲେ ଓଡ଼ିଶା ଗୋଟିଏ ଏମିତି ରାଜ୍ୟ, ଓଡ଼ିଶା ତ ନୁହଁ, ସେତେବେଳେ ଉତ୍କଳ, କଳିଙ୍ଗ, କଙ୍ଗୋଦ ଆଉ କୋଶଳ, ଇଏ ଚାରି ଭାଗରେ ବିଭକ୍ତ ହେଇଥିଲା, ଯାହା ଇତିହାସ କହେ। ଏ ଉତ୍କଳର ସାର୍ବଭୌମତ୍ୱ ରହିଥିଲା କୋଉଠି ନା ଜଗନ୍ନାଥଙ୍କ ପାଖରେ, ବୁଝିଲା? ଜଗନ୍ନାଥ ସେଠି ପ୍ରଥମେ ଖଣ୍ଡିଆ ମୂର୍ତ୍ତି ନଥିଲେ।
ନଥିଲେ।
ଜଗନ୍ନାଥ କ୍ଷେତ୍ରର ପ୍ରଥମ ଦେବତା ହେଉଛନ୍ତି ଆଦି ନୃସିଂହ, ଯିଏ ଥିଲେ ଚତୁର୍ବାହୁ ଆଉ ପୂର୍ଣ୍ଣ ଅବୟବ। ଏବେ ଆପଣ ଯାଆନ୍ତୁ ଭାଇନାଙ୍କର ଜିଲ୍ଲା ଜଗତସିଂହପୁର ଜିଲ୍ଲା ଗାରେଇ ମଠ, ଗାରେଇ ଆଶ୍ରମ, ଗାରେଇ ଆଶ୍ରମ ବୁଦ୍ଧ ବାବାଙ୍କର ଆଶ୍ରମରେ ଦେଖିବେ, ସେଠି ହସ୍ତପାଦ ସମନ୍ୱିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି, ତାଙ୍କର ହାତପାଦ ସବୁ ଅଛି।
ଅଛି।
ତେବେ ଏହାର ଅନେକ ମୀମାଂସା, ଜଗନ୍ନାଥ ତତ୍ତ୍ୱ ଅନେକ ମୀମାଂସା। ଯେତେବେଳେ ଏଇ ଇଏ ମୁସଲମାନମାନଙ୍କର ଆକ୍ରମଣରେ ବଡ଼ ଦେଉଳରୁ ମୂର୍ତ୍ତି ଗୁଡ଼ିକ ସବୁ ଅପହୃତ ହେଲେ, ଦୀର୍ଘ ଦିନ ଧରିକି ବଡ଼ ଦେଉଳ ପଡ଼ିଲା ଖାଲି।
ଖାଲି ପଡ଼ିଲା, ମୂର୍ତ୍ତି ତ ନାହାନ୍ତି।
ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯିଏ ଗୋବର୍ଦ୍ଧନ ପୀଠ ପ୍ରଥମେ ସ୍ଥାପନ କଲେ। ଚାରିଟା ଧାମ ସୃଷ୍ଟି କରି, ଚାରିଟା ପୀଠ ସୃଷ୍ଟି କରିଛନ୍ତି, ଧାମ ନୁହଁ, ଚାରିଟା ପୀଠ। ଏ ଗୋବର୍ଦ୍ଧନ ପୀଠ ଯେତେବେଳେ ସେ ସୃଷ୍ଟି କଲେ, ସେତେବେଳେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଣିକି ସ୍ଥାପନ କରିବା ପାଇଁ ସେ ସମୟରେ ତାଙ୍କର ପ୍ରଯୋଜନା ହେଇଥିଲା। ବଇ ସୋନପୁରର ବିଷମ କଟକର ପାହାଡ଼ ତଳେ, ଇଏ ବରଗଛ ତଳେ 108 ବର୍ଷ ପୋତା ହେଇଥିଲେ ଦାରୁ। ଯେତେବେଳେ ଖୋଳାଗଲା ଆଉ କିଛି ଚିହ୍ନ ନାହିଁ, କିଛି ନାହିଁ। କେବଳ ସେଇ ବ୍ରହ୍ମ ଅର୍ଥାତ ଶାଳଗ୍ରାମକୁ ସାଉଁଟିକି ଆଣି ଆଉ ନୂତନ ବିଗ୍ରହ ତିଆରି କରାଯାଇଥିଲା, ଯାହା ପ୍ରଥମେ ନବକଳେବର ହେଇଥିଲେ 1001 ମସିହାରେ। ଆଜି ପର୍ଯ୍ୟନ୍ତ 84 ଥର ଦାରୁ ପରିବର୍ତ୍ତନ, ବ୍ରହ୍ମ ପରିବର୍ତ୍ତନ ହେଲାଣି, ନବକଳେବର ହେଲାଣି। ତାର ନିୟମ ଅଛି, ଯେଉଁ ବର୍ଷ ଯୋଡ଼େ ଆଷାଢ଼ ମାସ ପଡ଼ିବ। କାହିଁକି ନା ପ୍ରଥମ ନବକଳେବର ହେଇଥିଲା ଦୁଇଟା ଆଷାଢ଼ ମାସ, ପୁରୁଷୋତ୍ତମ ମାସ ଆଷାଢ଼ ମାସ, ତେଣୁ ଧର୍ମ ମାସ ସେଇ ମାସରେ ହେଇଥିଲା। ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ ବହି ଯୋଡ଼ିଏ ମାସରେ ଜଗନ୍ନାଥଙ୍କର ରଥଯାତ୍ରା ହେଇପାରିବ। ଗୋଟିଏ ହେଉଛି ଆଷାଢ଼ ମାସ, ଗୋଟିଏ ହେଉଛି ଚୈତ୍ର ମାସ। ଇଏ ଯୋଡ଼ିଏ ମାସରେ ଜଗନ୍ନାଥଙ୍କ ରଥଯାତ୍ରା ହେଇପାରିବ। ତେଣୁ ଇଏ ହେଉଛି ଐତିହାସିକ ପ୍ରମାଣ। ଏଇ ଇତିହାସ ପ୍ରମାଣ ଅନୁସାରେ ଜଗନ୍ନାଥଙ୍କର ନବକଳେବର ଆଷାଢ଼ ମାସରେ ହୁଏ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତମ ବନ୍ଧୁବର୍ଗ ସକଳ ରୂପ ଗଣା ଯାନ୍ତୁ ପାତାଳ ମୂଳେ ଦେଶେ ଦେଶେ କୀର୍ତ୍ତି ପ୍ରସରତୁ ଭବତାಂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରಂ ଜୀବତୁ ପୁତ୍ର ପୌତ୍ରୈ ସକଳ ଗୁଣଯୁକ୍ତୈ ସ୍ୱସ୍ତିତେ ନିତ୍ୟମସ୍ତୁ। ନାରାୟଣ ମହାପ୍ରଭୁ, ଗଜାନନ ଗଣେଶ ସିଦ୍ଧିଦାତା ବିଘ୍ନେଶ୍ୱର ସିଦ୍ଧିରୁଦ୍ଧିନାଥ ଗଜାନନ ପଞ୍ଚଦେବତା, ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଅନ୍ୟ ସହକର୍ମୀ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର, ଆଉ ଏ ଅନୁଷ୍ଠାନକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକ ଦର୍ଶିକାମାନଙ୍କର, ବ୍ୟବସାୟୀ ସଂଘର ବ୍ୟବସାୟରେ ଉନ୍ନତି ହେଉ, ସେମାନଙ୍କର ପରିବାର ସୁଖ ଶାନ୍ତି ସମୃଦ୍ଧି ଭରି ଦିଅନ୍ତୁ, ସମସ୍ତଙ୍କର ଶରୀର ସୁସ୍ଥ ରହୁ, ମନ ସୁସ୍ଥ ରହୁ, ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ସୁସ୍ଥ ରହୁ, ପବିତ୍ର ରହୁ। ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତବର୍ଷରେ ଧର୍ମର ଜୟ ହେଉ, ପାପର କ୍ଷୟ ହେଉ। ସର୍ବାନନ୍ଦେ ବାର ହରି ହେ ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି କରତାଳି ଧ୍ୱନି ଦିଅନ୍ତୁ। ଏ ବିଶ୍ୱ ଦୁଃଖ ଯାଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।